ବେରୋଜଗାରିଆ ସ୍ୱାମୀ ପାଇଁ ଚିନ୍ତାରେ ସ୍ତ୍ରୀ, ଆଉ ଦାମ୍ପତ୍ୟ ଜୀବନରେ ବିଭ୍ରାଟ। ସମାଧାନର ରାସ୍ତା କେତେ ସହଜ? ଅପସନ୍ ଏ, ସ୍ୱାମୀ କିଭଳି ସ୍ୱାବଲମ୍ବୀ ହୋଇ ନିଜ ପରିବାର ପ୍ରତିପୋଷଣ କରିବେ, ତାଙ୍କୁ ଉତ୍ସାହିତ କରିବା ସ୍ତ୍ରୀର କର୍ତ୍ତବ୍ୟ। ଅପସନ୍ ବି, ମାନ୍ଦାବସ୍ଥାରେ ଥିବା ପୁଅର ଆର୍ଥିକ ସ୍ଥିତିକୁ ଦୂର କରିବାରେ ପରିବାର ପକ୍ଷରୁ ଉଦ୍ୟମ ହେବା ଉଚିତ। ଅପସନ୍ ସି, ପରସ୍ପର ଉପରେ ଅତୁଟ ବିଶ୍ୱାସ ଏବଂ ବୁଝାମଣା ଥିଲେ ଗଢ଼ି ଉଠିଥାଏ ସୁସ୍ଥ ଦାମ୍ପତ୍ୟ ଜୀବନ। ଜୀବନ ଦୋଛକିରେ ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 39% ମତ ମିଳିଥିବା ବେଳେ ବି ସପକ୍ଷରେ କୌଣସି ମତ ମିଳିପାରିନାହିଁ। ଅପସନ୍ ସି ସପକ୍ଷରେ 61% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ସୋସିଆଲ ମିଡିଆରେ ମତ ପଠାଇଥିବା ଦର୍ଶକମାନଙ୍କ ନାମ ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ। ଜୀବନକୁ, ଆଶାକୁ, ଆଲୋକକୁ ଆହ୍ୱାନ ଦେଉଛି କରୋନା ପୁଣି ଥରେ। ତେଣୁ ଆମେ ମଣିଷମାନେ ସାବଧାନ ହେବା, କରୋନା ବିରୁଦ୍ଧରେ ଯୁଦ୍ଧ ଜାରି ରଖିବା ଏବଂ ନିଶ୍ଚୟ ଜିତିବାର ଆଶା ରଖିବା। ଗୁଣ୍ଡୁଚି ମୂଷା ସଦୃଶ ହେଉ ପଛେ କରୋନା ବିରୁଦ୍ଧରେ ସମସ୍ତେ ଏକ ହେଇ ତାକୁ ହରାଇବା ପାଇଁ ପ୍ରୟାସ କରିବା। ଏ ମଞ୍ଚ ତରଫରୁ ସଚେତନ ହେବା ପାଇଁ ଆପଣମାନଙ୍କୁ ଅନୁରୋଧ। ଗାଇଡ଼ଲାଇନ୍ ଅନୁସାରେ କରୋନାକୁ ସମସ୍ତେ ସାମ୍ନା କରନ୍ତୁ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଫେରନ୍ତୁ ଆମ ମଞ୍ଚକୁ। ମୁଁ ମିହିର ସାର୍ ଜଗଜ୍ଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି, ଏପଟେ ଝରଣା ସ୍ୱାଇଁ ପରିଚିତା, principal counsellor, family court, Bhubaneswar, Mamuni Ghadei, ତାଙ୍କୁ ବି ଆପଣମାନେ ଜାଣନ୍ତି, ସମାଜସେବୀ। ନାରାୟଣ ମଲ୍ଲିକ ତାଙ୍କ ସମ୍ପର୍କୀୟ ଭାଇ, କାଞ୍ଚନ ମଲ୍ଲିକ ତାଙ୍କ ଭଉଣୀ ଏବଂ ବାପା, ଧରମ ବାପା।
ନାରାୟଣ ମଲ୍ଲିକ, ବୟସ 63, ବାପା କୃଷ୍ଣଚନ୍ଦ୍ର ମଲ୍ଲିକ, ଘର ବାର୍ଛିଗଡ଼ିଆ, ଜହ୍ନିଆ, ମାଣତ୍ରୀ, ଜିଲ୍ଲା ବାଲେଶ୍ୱର। କାଞ୍ଚନ ମଲ୍ଲିକ, ବୟସ 61, ବାପା କାଶୀନାଥ ଘଡ଼ିଆ, ଘର ଆମ୍ବଗଡ଼ି, ଉଦଳା, ଜିଲ୍ଲା ମୟୂରଭଞ୍ଜ। ଜୀବନର ପରିଣତ ବୟସରେ ଏ କି ସମସ୍ୟା? ତୁଳସୀ ଭଳି ପବିତ୍ର ସମ୍ପର୍କରେ ସନ୍ଦେହର ଝଡ଼। ସନ୍ଦେହ ଯୋଗୁଁ ଆଜି ଅକଳ ପରିସ୍ଥିତିରେ ଏ ଦମ୍ପତି। ସନ୍ଦେହ ଦୂର ପାଇଁ ଉଦ୍ୟମ ହୋଇଛି, ହେଲେ ପରସ୍ପରର ବିଶ୍ୱାସ ଜିତିବାରେ ଅସମର୍ଥ ହୋଇଛନ୍ତି ନାରାୟଣ ଓ କାଞ୍ଚନ। ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ ଏକାଠି ରହିବା ପରିବର୍ତ୍ତେ ପ୍ରାୟ 10 ବର୍ଷ ହେବ ପରସ୍ପରଠାରୁ ଅଲଗା ରହୁଛନ୍ତି ଏ ଦମ୍ପତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ଦମ୍ପତିଙ୍କର ଦୁଇ ପୁଅ ବିବାହ କରି ଘର ସଂସାର କଲେଣି, ହେଲେ ପିଲାମାନଙ୍କର ସେଇ ନୂଆ ସଂସାର ଏ ଦୁହିଁଙ୍କ ପୁରୁଣା ସଂସାରକୁ ଯୋଡ଼ିବାରେ ବିଫଳ ହୋଇଛି। ଏବେ ଭକ୍ତି ମାର୍ଗରେ ଏ ଦମ୍ପତି, ହେଲେ ଅଶାନ୍ତ ଅବସ୍ଥାରେ ଦାମ୍ପତ୍ୟ ଜୀବନ। ଯେଉଁଠି ଭକ୍ତି ସେଇଠି ଶକ୍ତି, ଆଉ ଯେଉଁଠି ଆଶା ଅଛି ସେଠି ଆଲୋକ ବି ଅଛି।
ଆପଣ କୁହନ୍ତୁ କ'ଣ କଥା?
କହିବା କଥା ହେଇକି ଯେ 30 ବର୍ଷ ପାଖାପାଖି ବିବାହ ହେଲାଣି। ବିବାହ ହେବାର କିଛି ଦିନ ପରେ, ମାନେ ଆଜିର ବ୍ୟାକ୍ଠୁ ଦୀର୍ଘ 8-10 ବର୍ଷ ପୂର୍ବରୁ ଆମ ଟିକେ ଘର ଭିତରେ ସ୍ୱାମୀ ସ୍ତ୍ରୀର ବିଶୃଙ୍ଖଳା ସୃଷ୍ଟି ହେଇଯାଇଛି।
ତଳେ
ବିଶୃଙ୍ଖଳାର ମୁଖ୍ୟ କାରଣ ହେଉଛି ମୁଁ ସେତେବେଳେ ସେ ଆଧ୍ୟାତ୍ମିକ ଲାଇନ୍ରେ ଆସିନଥିଲି। ମୁଁ ସେତେବେଳେ ଗୋଟେ ଭାଇଜାଗ ଷ୍ଟିଲ୍ ପ୍ଲାଣ୍ଟରେ ଗୋଟେ ୟୁନିୟନର ଲିଡ଼ର ଥିଲି। ସେଠି ପ୍ଲାଣ୍ଟରେ ଲୁହା କାରଖାନାରେ କାମ କରୁଥିଲି। ମୋର ବିଶେଷ କଥା ହେଉଛି ଯେ ମୋ ସ୍ତ୍ରୀ ଏତିକି ତାଙ୍କର ସବୁ ଦିଗରେ ଭଲ, ଗୋଟିଏ ଦୁର୍ବଳତା ହେଉଛି ସେ ସଦାବେଳେ ସନ୍ଦେହୀ, ଯାହାକି ତାଙ୍କ ମନରେ ଥାଏ ଯେ ମୁଁ ଗୋଟେ କାହାରି ଅନ୍ୟ ସ୍ତ୍ରୀ ସାଙ୍ଗରେ କିଛି ଗୋଟେ ବସା ଉଠା କରୁଛି, କ'ଣ ସମ୍ପର୍କ ରଖିଛି, ତାଙ୍କର ଏଇ ସନ୍ଦେହଟା ସଦାସର୍ବଦା ମନରେ ଉଠୁଛି।
ଇଏ ଯେଉଁ କଥାଟି କହିଲେ, ଯଦି ସାର୍ଙ୍କର କଥାଟି ସତ ହେଇଥାଏ ତାହେଲେ ଏ ତ ମାରାତ୍ମକ କଥା, ବିଚରା କଷ୍ଟ ପାଇଲେ। ଅଯଥା ସନ୍ଦେହ, ଅଯଥା ସନ୍ଦେହ ବି ଥାଏ କି?
ମାନେ ମୁଁ କହିବି ମୋ ମତାମତରେ ଯେ ନିଆଁ ନଥିଲେ ଧୂଆଁ ବାହାରିବନି। ଜଣେ ଯଦି ସଚୋଟ ହେଇଥିବ, ସେ ଯେମିତି ହେଲେ ତାକୁ ପ୍ରମାଣ ଦେଖେଇବ, ନାଇଁ ମୁଁ ତୋତେ ଭଲ ପାଉଛି, ସେତିକି ବିଶ୍ୱାସ ଦେବାର ଅଛି ଜଣେ। ମୁଁ କହିବା କଥା ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ବିଶ୍ୱାସଟା, ସେଇଟା ନିହାତି ଜରୁରୀ।
ସେ ସ୍ୱାମୀ ବିଶ୍ୱାସ ଦବ କାହିଁକି? ଇଏ ସ୍ତ୍ରୀ ବିଶ୍ୱାସ ନିଜ ଆଡ଼କୁ ନ ରଖିବନି କାହିଁକି?
ନାଇଁ ସାର୍, ଏଇଟା ୱାନ୍ ସାଇଡେଡ଼ ହେବନି ସାର୍, ବୋଥ୍ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ବିଶ୍ୱାସ ଭାଜନ ବଢ଼େଇବାକୁ ପଡ଼ିବ, ସ୍ୱାମୀ ସ୍ତ୍ରୀକୁ, ସ୍ତ୍ରୀ ସ୍ୱାମୀକୁ।
ଏଠି କୁହନ୍ତୁ ଆପଣ କ'ଣ ସମସ୍ୟା ହେଲା, ସେ କ'ଣ କହୁଛନ୍ତି, ଆପଣ ସନ୍ଦେହ କାହିଁକି କଲେ? ଆଗ ପଜିଟିଭ କଥା ଭାବିବା ଉଚିତ ନା ସେମିତି ହେଇନଥିବ, ନା ଆଗ ସନ୍ଦେହ କଲେ?
ନାଇଁ, ମୁଁ ତ ଦେଖୁଛି ସବୁବେଳେ ସେ ଯେତେବେଳେ ସେ ପ୍ଲାଣ୍ଟରେ କାମ କରନ୍ତି, ସେ ସ୍ତ୍ରୀ ଲୋକ ସାଙ୍ଗରେ ସବୁବେଳେ କଥା ହୁଅନ୍ତି। ହଉ ହେଲା ପରେ ବି ସେ ପ୍ଲାଣ୍ଟ ଛାଡ଼ିଲେ, ସେତେବେଳେ ବି ମୁଁ କହିନି କାହିଁକି ସେ ପର ସ୍ତ୍ରୀ ଲୋକ ସହିତ ଆପଣ କଥା ହେଉଛନ୍ତି। ନା, ସେ ତ ଭଲ ଲୋକ, ସେ ପ୍ଲାଣ୍ଟରେ କାମ କରୁଛି, ମୁଁ କ'ଣ ଶରୀର ସମ୍ପର୍କ ରଖିଛି? ମୁଁ ଟିକେ ଆଉ କ'ଣ ଭଲ ପାଇବାଟା କ'ଣ ସମସ୍ତଙ୍କ ପ୍ରତି ମୋର ଖରାପ? ସେ ମୋତେ ଏଇ କଥା କହି ଉତ୍ତର ଦେଇକି ମୋତେ ବୁଝେଇ ଦିଅନ୍ତି। ତାପରେ ମୁଁ ବୁଝିକିରି, ମୋତେ ପିଲା ବୁଦ୍ଧି ସେତେବେଳେ ମୋର ଏତେ ବୁଦ୍ଧି ନଥାଏ, ମୁଁ ଆଉ ସର୍ଚ୍ଚ କରିପାରେନି।
ଏ ଯେଉଁ ଟେକ୍ନିକାଲ ବା ଇମୋସନାଲ ବା ଏଇଟା ସାଇକୋଲୋଜିକାଲ ମୁଁ ବୁଝିପାରୁନି। ଆପଣଙ୍କ ସାର୍ କଥାଟି ମୋର ବୁଝାନ୍ତୁ ଦୟାକରି ଯେ ମୋର କୌଣସି ସେମିତି ସମ୍ପର୍କ ନାହିଁ, ଶାରୀରିକ ସମ୍ପର୍କ ଇତ୍ୟାଦି ନାହିଁ, ଯେଉଁଟା ଧର୍ତ୍ତବ୍ୟ, ମୁଁ ଭଲ ପାଇବାଟା କ'ଣ ଭୁଲ?
ନାଇଁ, ଏଇଟା ଆକ୍ଚୁଆଲି ଏ ଯେଉଁ କହିବାର ଢଙ୍ଗଟା, ସେଇଟା ହିଁ ମଞ୍ଜି ବା ସନ୍ଦେହର ମଞ୍ଜି ହେଲା। ମୋର ସିନା ଖରାପ ସମ୍ପର୍କ ମୁଁ ରଖିନି, କିନ୍ତୁ ସମ୍ପର୍କ ରଖିଛି। ଏଇ ଯେଉଁ କଥାଟା ଡାଇରେକ୍ଟଲି ନହେଲେ ଇନଡାଇରେକ୍ଟଲି ଏଇ କଥା ହିଁ କହିଲେ ଯେ ମୁଁ ତା ସହିତ ବା ଅନ୍ୟ ସ୍ତ୍ରୀ ସହିତ ଖରାପ ସମ୍ପର୍କ ରଖୁନି, କିନ୍ତୁ ମୋର ସମ୍ପର୍କ ରଖିଛି।
ହଁ,
ଭଲ ପାଇବାଟା ଅଛି, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି।
ହଁ
ତାର ମାନେ ନାହିଁ ଯେ ସ୍ତ୍ରୀ ପାଖରେ କହିବ ମୁଁ ଅନ୍ୟ ସ୍ତ୍ରୀଟାକୁ ଭଲ ପାଉଛି। ସେ ଭଲ ପାଇବାର
ସାର୍ ସତ ନ କହିକିରି ଲୁଚି ଲୁଚିକିରି କହିବେ ମୋର କୌଣସି ଇଏ ନେଗେଟିଭ ସମ୍ପର୍କ ନାହିଁ କିନ୍ତୁ ଭଲ ପାଉଛି, ଏ କଥାଟା ଲୁଚେଇଲେ ତ
ନାଇଁ, ଏଇଟା କହିବାଟା ଦରକାର ନଥିଲା ସ୍ତ୍ରୀ ପାଖରେ। ଏଇ କଥା ଗୋଟେ ସ୍ୱାମୀର।
ତାମାନେ ସେ ସଚୋଟ ହେଇକି ଭୁଲ କଲେ।
ନାଇଁ, ସଚୋଟ ନୁହଁ, ସଚୋଟ ନୁହଁ ଏଇଟା, ସେ ସନ୍ଦେହର ମଞ୍ଜିଟା ସେ ବୁଣିଦେଲେ।
ଆଉ ଆରେ ଆପଣ ସମସ୍ତେ କହୁଛନ୍ତି କେତେ ପ୍ରକାର ନଈ ନାଳ ପବନକୁ ଭଲ ପାଉଛନ୍ତି। ଗୋଟେ ସ୍ତ୍ରୀକୁ ଭଲ ପାଇବା ଅର୍ଥ ନୁହେଁ ଯେ ମୋର ଯେଉଁ ସନ୍ଦେହଜନକ ସମ୍ପର୍କ ବା ଶାରୀରିକ ସମ୍ପର୍କ।
ନାଇଁ, ସେ ସିନା କିଏ କହିବ କି ସମ୍ପର୍କ ଯଦି ରଖିଛନ୍ତି, କିଏ କହିବ କୌଣସି ପୁରୁଷ ତା ସ୍ତ୍ରୀ କହିବ ମୁଁ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ଖରାପ ସମ୍ପର୍କ ରଖିଛି?
ନାଇଁ ନ କହୁ, ଯଦି
ନାଇଁ, କିନ୍ତୁ ସେଇ ଯେଉଁ ତାଙ୍କର ଯେଉଁ ସନ୍ଦେହଟାର ମଞ୍ଜିଟା ବୁଣିଦେଲେ ଇଏ, ସେ ଗୋଟିଏ ପଦ ୱାର୍ଡ଼ଟି କହିଦେଇକି ସେତିକି ସେ ଯଦି ନ କହିକି ଯଦି ରଖିଥାନ୍ତେ ତାହେଲେ ହୁଏତ ସେ ସଂସାରଟା ଗଢ଼ିକି ତାଙ୍କର ଚାଲିଥାନ୍ତା।
ମ୍ୟାନେଜ କରିକି ଆଗେଇ ଯାଇଥାନ୍ତେ ତାହେଲେ ଆଉ ଗୋଟେ ସଂସାର ବି ଆରାମରେ କରିପାରିଥାନ୍ତେ। ଇଏ କି କଥା?
ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ, ସେ କହିକି କହିଲେ ଯେ ତୋ ବିନା ମୋର ଆଉ କାହା ସହିତ ସମ୍ପର୍କ ଅଛି। ଶାରୀରିକ ସମ୍ପର୍କଟା ସବୁବେଳେ ଯେ ସେଇଟା ଠିକ୍ ନୁହେଁ। ଶାରୀରିକ ସମ୍ପର୍କ ରଖିନାହାନ୍ତି, ଏଇଟା ଠିକ୍ ଅଛି, ତାଙ୍କ ପାଇଁ ଠିକ୍ ଅଛି। କିନ୍ତୁ ତଥାପି ଯେଉଁ ସ୍ନେହ ମମତାଟା ପାଇବା କଥା ଗୋଟେ ସ୍ତ୍ରୀରୁ, ସେ ନିହାତି ଭାବରେ ସେଇଟା ପାଇନାହାନ୍ତି ବୋଲି ତାଙ୍କ ମନ ଭିତରେ ଅଛି ଗୋଟେ ସ୍ୱାମୀଟେ ସ୍ତ୍ରୀଟେ ଏକାଠି ରହୁଛନ୍ତି, ତାଙ୍କୁ ସେ ଭଲ ପାଉନି। ତେଣୁ ଯେତେବେଳେ ଗୋଟେ ସ୍ୱାମୀଟେ ସ୍ତ୍ରୀକୁ ଭଲ ନ ପାଇବ, ସେ ନିଶ୍ଚିତ ଭାବରେ ବୁଝିପାରିବ ଯେ ମୋ ସ୍ୱାମୀ ମୋତେ କାହିଁକି ଭଲ ପାଉନି। ତା ମାନେ ତାର ଆଉ କେଉଁଠି।
ଆପଣଙ୍କର ଭଲ ପାଇବାରେ ଊଣା ଅନୁଭବ କଲେ?
ଅଛି ମୋ ପାଖ, ମୋ ପ୍ରତି ତାଙ୍କର ଏତେ ସ୍ନେହ ମମତା ଆଉ ରହିଲାନି। ମୁଁ ଭାବିପାରିଲି ଯେ ହଁ, ସେ ମୋତେ ସିନା ଲୁଚଉଛନ୍ତି ଯେ ମୁଁ ଶରୀର ସମ୍ପର୍କ ରଖିନି, ମୁଁ ଭଲ ପାଉଛି, ତାହେଲେ ମୋତେ କାହିଁ ଭଲ ପାଉନାହାନ୍ତି? ମୁଁ ସେଥିପାଇଁ ସନ୍ଦେହ କଲି ଯେ କାହିଁକି ମୋତେ ଭଲ ପାଉନାହାନ୍ତି।
ଓ ଆପଣଙ୍କର ଭଲ ପାଇବା ବାଣ୍ଟି ହେଇକିରି ଏଠି ଊଣା ହେଲା।
ସେଥି
ଭଲ ପାଇବାର ଊଣାର କ'ଣ ତାର କାରଣଟା ମୋତେ କୁହନ୍ତୁ। ମୁଁ ଏଇଥି କାରଣରୁ ଯେ ମୁଁ ତାଙ୍କୁ ଭଲ ପାଉନି, କେଉଁ ଊଣାଟା ମୁଁ ରଖିଛି? ଭଲ ପାଇବାଟା ମାନେ ହିଁ ଯେଉଁ ସମ୍ବନ୍ଧଯୁକ୍ତ ହେବା ଜଣେ ବ୍ୟକ୍ତି ସାଙ୍ଗେ। ମୁଁ ବ୍ୟକ୍ତିକି ଭଲ ପାଉଛି, ଭଲ ପାଉଛି ମାନେ କ'ଣ ଏଇ ଶରୀର ସମ୍ପର୍କ କଥା ହିଁ ବେଶୀ ବୁଝାଯାଏ? ଭଲ ପାଉଛି ମାନେ ହିଁ ମୁଁ ଜଣେ ଭାଇ ଭଉଣୀକୁ ଭଲ ପାଉଛି, ବାପ ପୁଅକୁ ଭଲ ପାଉଛି, ଜଣେ ଲେବର ଗୋଟେ ମାଲିକକୁ ଭଲ ପାଉଛି। ଏ ଭଲ ପାଇବା ଗୁଣଟା ହେଉଛି ଏଇଆ। ଆରେ ଆମ ପ୍ଲାଣ୍ଟରେ କାମ କରୁଛୁ କିଛି ବ୍ୟକ୍ତି, ଜଣେ ଆମର ଥିଲେ ପ୍ଲାଣ୍ଟର ଜଣେ ଚାହା ଦେବା ନେବା କରୁଥିଲେ ଜଣେ ବୟସ୍କ ସ୍ତ୍ରୀ ଲୋକ। ସେତେବେଳେ ମୁଁ ନିଶାଦ୍ରବ୍ୟ ବି ଭୋଜନ କରୁଥିଲି, ସେ ମୋ ପାଇଁ ନିଶାଦ୍ରବ୍ୟ ନେଇକି ଆସନ୍ତି ପ୍ଲାଣ୍ଟ ଭିତରକୁ, ମୁଁ ତାକୁ ବି ଖାଇଛି। ସେ ବୁଢ଼ୀକି ବହୁତ ସ୍ନେହ କରେ, ତାକୁ ବି ତାର ଯେତେ ପ୍ରକାର ସବୁ ଇନକ୍ରିମେଣ୍ଟ ତାକୁ ଦିଆ କରାଇଛି। ମୁଁ ଲିଡର ଥିଲି ସାଇଡ଼୍ରେ। ଦେଖନ୍ତୁ, ସେଇଟା କ'ଣ ଭଲ ପାଇବା ନୁହେଁ କି? ଆଉ ଇଏ କ'ଣ ବୁଝନ୍ତି, କ'ଣ କରନ୍ତି ଯେ ହଁ ଭଲ ପାଇଲେ କେତେ ସୁନ୍ଦର ସୁନ୍ଦର ବ୍ୟକ୍ତିମାନେ ହିଁ ଭଲ ପାଇବା। ଆମେ ସମସ୍ତେ ଏଠି ବସିଛୁ, ଉଭୟଙ୍କୁ ଭଲ ପାଉଛେ। ଯେତେ ପ୍ରକାର ବୁଝେଇଲା ପରେ ବି ସେ କୌଣସି ମୋତେ ଶୁଣିବାର ନାହିଁ, ଭଲ ପାଇବାଟାକୁ ଅନ୍ୟ ଲାଇନ୍ରେ ସେ ବୁଝିବାର ବ୍ୟସ୍ତ, ବୁଝିଲେ କି? ଏଇଟା ହେଉଛି ଅପ୍ରିୟ ସତ କଥାଟା। ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ମୁଁ ବୁଝେଇ ବୁଝେଇ ତାଙ୍କୁ ମୋ ମଥା ଖରାପ ହେଇଗଲା। ମୁଁ ଆଜି ସେ ଲାଇନ୍ ଛାଡ଼ି ପୁଣି ଆଜି ଆଧ୍ୟାତ୍ମିକ ଲାଇନ୍ରେ ଆଜି ଦୀର୍ଘ 10-20 ବର୍ଷ ବୁଝିବା ଆରମ୍ଭ କଲିଣି। ତାଙ୍କୁ ବି କରେଇଲି କୌଣସି ପ୍ରକାର ମହାରାଜଙ୍କୁ ଆଣିକି, ସେ ଅଦ୍ୟାବଧି ବି ବୁଝିବାର ନାହିଁ। ସେ କହୁଛନ୍ତି ଯେ ସେଇ ଭଲ ପାଇବା ଉଲ୍ଟା ପାଲ୍ଟା, ତମେ ତ ବର୍ତ୍ତମାନ ସେଇ ତ ଝିଅ ବୋହୂକୁ ଦେଇକି ନାଚୁଛ କୀର୍ତ୍ତନରେ।
ସିଏ ନାଚିବା କୀର୍ତ୍ତନରେ ନାଚିବା କ'ଣ ସମାନ ନାଚିବା?
ନାଇଁ ନାଇଁ, ସେଇଟା ତ ନାଚ ତ ଚାଲିଲା ସେ ସମାଜ ଭିତରେ, ସେ ପ୍ରବଚନ ଭିତରେ ନାଚିଲେ ଆମର କୁହନ୍ତି ଗୋପୀ ଭାବ, ସେ ଗୋପୀ ଭାବରେ ଗୋଟେ ନାଚ ଚାଲିଲା। ତାପରେ ଅନ୍ୟ ଟାଇମ୍ରେ ଯେଉଁ ସ୍ତ୍ରୀ ଲୋକମାନେ ଯାଆନ୍ତି ସେଠି ବସା ଉଠା କରନ୍ତି ସେ ରୁମ୍ ଭିତରେ, ସେଇଟା କିଏ ଜଣେ ଦେଖିବ
ଅଯଥା ସନ୍ଦେହ ବି ବହୁତ ପରିବାରକୁ ନଷ୍ଟ କରେ।
ଏଇଟା ତ ନିହାତି ସତ କଥା।
ଏ କଥା କ'ଣ ସତ ନା ମିଛ ଆପଣ କୁହନ୍ତୁ।
ନାଇଁ, ଅଯଥା ଆପଣ ଯେଉଁଟା କହିଲେ ଏଇଟା ଗୋଟେ ଜେନେରାଲ ଷ୍ଟେଟମେଣ୍ଟ ଯେ ସାଧାରଣ ଭାବରେ କୁହାଯାଏ ଯେ ସନ୍ଦେହ ଘର ଭାଙ୍ଗେ। କିନ୍ତୁ ଆପଣମାନଙ୍କ କେସ୍ରେ ଆପଣ ଯେଉଁ କଥା କହିଲେ ସେଇଟା ନିହାତି ଭାବରେ ଟିକେ ଅଲଗା। କାରଣ ଆପଣ କହୁଛନ୍ତି ଗୋଟେ ସ୍ତ୍ରୀ ଲୋକ ଆପଣଙ୍କ ପାଖକୁ ଆସେ, ସେ ଆପଣଙ୍କୁ ପିଇବା ପାଇଁ ମଦ ଦିଏ, ଆପଣଙ୍କର ସେବା ଯତ୍ନ କରେ, ତେଣୁ
ବୁଢ଼ୀ ବୟସ୍କ ବୁଢ଼ୀ ଲୋକଟେ, ମୁଁ ପ୍ଲାଣ୍ଟ କଥା ମୁଁ ସତ କଥା, ସେ ତ ଦେଖିନାହାନ୍ତି, ପ୍ଲାଣ୍ଟକୁ ଯାଇନାହାନ୍ତି।
ଓହୋ,
ମୁଁ ନିଜେ ହିଁ କହୁଛି, ପ୍ଲାଣ୍ଟରେ ଜଣେ ସେ ବୟସ୍କ ବୁଢ଼ୀ ଲୋକ, ରାଢ଼ ରାତିରେ ସାଆନ୍ତଳ ଲୋକ, ସେ ଆସନ୍ତି ପ୍ଲାଣ୍ଟରେ ଝରକା ଫରକା ଖରକା ପୁରୁକା କରନ୍ତି, ଚାହା ଫା ଦେବା ନେବା କରନ୍ତି, ଟିଫିନ୍ ଆଣି କାହାକୁ ଦିଅନ୍ତି।
ଆଚ୍ଛା,
ମୁଁ ସାଇଟ୍ ଲିଡର ବୋଲି ମୋତେ ସବୁ ପ୍ରକାର ସୁଯୋଗ ଦିଆଯାଏ, ଖାଇବା ପିଇବା ବି ସେ ତାଙ୍କର ଆମର ପିସ୍ ଆଣ୍ଡ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼ରୁ ସେ ତ ମୋତେ ବି ଦିଆଯାଏ। ତ ମୁଁ ଖାଏ, ଅନ୍ୟମାନଙ୍କୁ ଅନ୍ୟ ଛାଡ଼ନ୍ତୁ।
ହୁଁ,
ସେ ପରିପ୍ରେକ୍ଷୀରେ ସେଇଟା ଯେଉଁ ଆସିକି ଗୋଟେ ମା ସମାନ ଗୋଟେ ବୁଢ଼ୀଟେ ସେ ଆସି ମୋତେ ସ୍ନେହ କରିକି ଆଜି ଏତିକି ଜିନିଷଟା କହୁଛି, ସେଇଟା କ'ଣ ଭଲ ପାଏ ନୁହେଁ?
ଯେ କ'ଣ ସେଇ ମା ସମାନ ବୁଢ଼ୀଙ୍କୁ ଆପଣ ସନ୍ଦେହ କରିକି ତାଙ୍କ ସାଙ୍ଗେ କେବେ ଝଗଡ଼ା କରିଛନ୍ତି?
ନା? ମୁଁ ତାଙ୍କୁ ଝଗଡ଼ା କରିନି, ମୁଁ କେବେ ଝଗଡ଼ା କରିନି। ମୁଁ ତାଙ୍କୁ ପଚାରେ ଯେ ସେ ମା ତ ମା ସାଙ୍ଗରେ କଥା ହେଲେ, ଆଉ ଯେଉଁ ସ୍ତ୍ରୀ ଲୋକମାନେ ଟୋପି ହେଲମେଟ୍ ପିନ୍ଧିକି, ଯେଉଁ ହ୍ୟାଣ୍ଡ ଗ୍ଲୋଭ୍ ହାତରେ ପିନ୍ଧିକି ଝିଅ ବୋହୂମାନେ ଆପଣ
ମୋର ଆଉ ଗୋଟେ ପ୍ରଶ୍ନ, ଆପଣ ଜଣେ ମୁରବୀ, ଯଦି ଏହା ଗୋଟେ ସମସ୍ୟା, ତାଙ୍କ ଅସୁସ୍ଥତା ଅନୁସାରେ ବଟିକା ଦେବେ,
ସେ କମ୍ପାନୀରେ କେତେ କାମ କରୁଛ, କେତେ ଯାଉଛନ୍ତି, କେତେ ଆସୁଛନ୍ତି,
ନିଶ୍ଚିତ
ଗୋଡ଼ ଯଦି ଭାଙ୍ଗିବ ହାତକୁ ତ ବ୍ୟାଣ୍ଡେଜ୍ କରିବେନି।
ନା।
ଯଦି ତାଙ୍କର ସେଠି ସମସ୍ୟା ହେଉଛି, ପରିବାରରେ ବାରମ୍ବାର ଅଶାନ୍ତି ହେଉଛି, ଆପଣ ସେଟାକୁ ଅଲଗା କରିଦେଲେନି?
ସେଇଟା
କି ଭଳିଆ ଅଲଗା କଲି
ଅଲଗା ହେବେ କ'ଣ?
ଯୋଉ କଥା
ଅଲଗା ମୋତେ କରିଦେଲେ, ଅଲଗା ମୋତେ କରିଦେଲେ, ସେ ଅଲଗା କରିବେ, ମୋତେ ଅଲଗା କରିଦେଲେ। 10 ବର୍ଷ ହେଲା ଛାଡ଼ିକି ତାଙ୍କ ଜାଗାରେ ସେ, ମୋ ଜାଗାରେ ମୁଁ।
ଆରେ କେମିତି ଅଲଗା କଲି? ଖାଲି ମନକୁ କହିଦେଲେ ଅଲଗା କରିଦେଲେ ବୋଲିକି ନିଜ ସ୍ୱାର୍ଥ ପାଇଁ ନିଜେ ଆଗେ ଗଲେ, ସାଇଡ଼୍ ହେଇଗଲେ, ଗୋଟେ ସାଇଡ଼୍ ହେଇଗଲେ,
ମୋର କିଛି ସ୍ୱାର୍ଥ
ସ୍ୱାର୍ଥଟା କ'ଣ?
ଅଲଗା ମୁଁ କେମିତି କରିବି?
ନାହିଁ।
ସ୍ୱାର୍ଥଟା କ'ଣ?
ଆଉ ନିଜ ସ୍ୱାର୍ଥ ପାଇଁ ସ୍ୱାର୍ଥଟା କ'ଣ? ମୁଁ ଯଦି କହିବି ସେ ତାଙ୍କୁ ତମେ ଯାଇ ଗୋଟେ କ'ଣ କାହା ସମ୍ବନ୍ଧରେ କରୁଛ କଥା ମୁଁ ଦିନେ କହିଛି କି?
ମୁଁ ଆଖିରେ ଦେଖିଲି ନା ପର ସ୍ତ୍ରୀ ଲୋକ ଜଣେ
ଆଉ ତାପରେ
ନାଇଁ,
ଆପଣଙ୍କ ବାହାରିକି ଆସୁଛନ୍ତି, ତାପରେ ମୁଁ ମୋ ଘରକୁ ଜଣେ କେହି ପୁରୁଷ ଲୋକ ସେମିତି ଆସିଥିବେ ନା?
ପର ସ୍ତ୍ରୀ କହିବାକୁ ଗଲେ କ'ଣ? ପର ସ୍ତ୍ରୀ ମାନେ କ'ଣ? ପର ସ୍ତ୍ରୀ ମାନେ ତୁମର ଏକମାତ୍ର ଗୋଟିଏ କଥା ହେଇ ସେ ସନ୍ଦେହର କଥା, ଆଉ କିଛି କଥା ନାହିଁ।
ମୋ ଘରକୁ କେହି ଜଣେ ପୁରୁଷ ଲୋକ ସେଠି ଭଲ ମନ୍ଦ ପାଇଁ ଆସିଥିବ ନା?
ଏଇଟା ଗୁଣ ବା ଅଗୁଣ, ଯାହା ଦୁର୍ଗୁଣ ଯାହା କୁହନ୍ତୁ, ତା ଛଡ଼ା ଏ ଲୋକଙ୍କର କ'ଣ ଭଲ ଗୁଣ ଅଛି ଦି ଚାରିଟା କହିଲେ ନା କିଛି ନାହିଁ?
ଭଲ ଗୁଣ ତ ପଇସା କୋଉଠି କାହିଁ ପାଖରେ ତ ବି ଗୋଟେ ନାହିଁ, କେତେବେଳେ ପଇସା କୋଉଠି ଦିଅନ୍ତିନି। ପଇସା କୋଉଠି ଖାଇଲେ ପିଇଲେ ଆଉ କ'ଣ, କେତେବେଳେ ଭଲ ଶାଢ଼ୀ ଗୋଟେ ନେଇ ଦେଇନାହାନ୍ତି।
ତମେ ଖାଉନ ପିଉନ ରହୁଥିଲ, କେମିତି ପଇସା ଦିଅନ୍ତିନି? ଆରେ ତୁମର ସମ୍ପୂର୍ଣ୍ଣ ଶରୀର ଦାୟିତ୍ୱ, ତୁମର ଜୀବନର ଦାୟିତ୍ୱ ମୁଁ ନେଇକି ତୁମ ସେବା କରୁଛି।
ପିଲା ଯେତେବେଳେ ଛୋଟ ଛୋଟ ହେଇଥିଲେ ପିଲାମାନଙ୍କୁ ଭଲ ଡ୍ରେସ୍ ଗୋଟେ ଆଣି ଦେଇନାହାନ୍ତି।
ଆଉ ପଇସା ନେଇ କ'ଣ ତୁମ ନାଁରେ ବ୍ୟାଙ୍କ ବାଲାନ୍ସ କରି ମୁଁ କେତେ ପଇସା ରୋଜଗାର କରେ ତୁମ ନାଁରେ ଆଉ ବ୍ୟାଙ୍କ ବାଲାନ୍ସ କରି?
ପିଲାମାନେ ବି ସବୁ ସମ୍ପୂର୍ଣ୍ଣ ପାଠ ପଢ଼ି ପାରିଲେନି।
ଦୁଇଟି ପିଲା, ସ୍ତ୍ରୀ, ଆଙ୍କର ଭରଣ ପୋଷଣ ଦାୟିତ୍ୱ ମୋର।
ନେଇଛନ୍ତି ସମ୍ପୂର୍ଣ୍ଣ
ନେଇଛନ୍ତି, ନେଇଛି, କରିଛି, ସମ୍ପୂର୍ଣ୍ଣ ଜୀବନ ସାରା କରି କରି ଆସିଲି। ଆଉ ତାପରେ ଆଉ ସେ ଖାଇବେ
ସେଇଟା ସେ କହିବେ।
କହିବେ ନା? ନା କ'ଣ ଆପଣ କ'ଣ କହିବେ?
ପିଇବେ, ଆଉ ଖାଇବ ପିଇବ ରହିବ।
ମୁଁ କହିବା କଥା ଯେ ପିଲା ଦୁଇଟା ପାଠ ପଢ଼ି ପାରିଲେନି, ଖାଲି ନାଁ ଦସ୍ତଖତ କରିଛନ୍ତି କି ନାହିଁ
କ'ଣ ପାଠ ପଢ଼ିଲେଣି? ପାଠ ପଢ଼ିଛନ୍ତି କିନ୍ତୁ
ରୁହନ୍ତୁ
ସେତିକି ପଢ଼େଇ।
ପଢ଼ିଛନ୍ତି।
ରୁହନ୍ତୁ ଆଜ୍ଞା, ପ୍ଲିଜ୍।
ମୋତେ ଦିନେ ଭଲ ଶାଢ଼ୀ ଖଣ୍ଡେ ଦେଇନାହାନ୍ତି ପିନ୍ଧିବାକୁ, ଆଉ ଦିନେ ସାଙ୍ଗରେ କେଉଁଠି ନେଇନାହାନ୍ତି।
ଆପଣଙ୍କୁ କ'ଣ ଲାଗେ କାହିଁକି ଦିଅନ୍ତିନି?
କାହିଁକି ଦିଅନ୍ତିନି? ତ ସେ ସ୍ତ୍ରୀ ଲୋକ ତାଙ୍କର କ'ଣ, ତାଙ୍କର ଆସନ୍ତି ଯାଆନ୍ତି, କଥା ହୁଅନ୍ତି କଥା ହୁଅନ୍ତି।
ଆଲେ ଖାଲି ସେ ସ୍ତ୍ରୀ ଲୋକ ଶୁଣନ୍ତୁ, ବାପା ମା ବି ମୋର ଥିଲେ, ବୁଝିଲେ କି? ଏ ଜଣେ ବ୍ୟକ୍ତି ବାପା ମାକୁ ଠିକ୍ ଢଙ୍ଗରେ ସେବା ବି କରନ୍ତି ନାହିଁ, ବୁଝିଲେ କି?
ବାପା ମା ଠିକ୍ ଥିଲେ, ମୁଁ ସେବା ଦେଇଛି, ସେବା ଦେଲେ ମୋତେ।
ଆଉ ତେବେ
ସେ ସେବା କରିବାକୁ ଗଲେ ଗୋଡ଼ରେ ତେଲ ମାରିବ, ସେ ଗୁଇଠା ମାରନ୍ତି, ତୁ ତେଲ ମାରୁଛୁ ନା ଚୁମ୍ବୁଡ଼ି ପକଉଛୁ।
ସମସ୍ତେ ତୁମକୁ ଗୁଇଠା ମାଇଲେ, ବାପା ମାଇଲେ ମୁଁ ମାଇନି, ସେ ମାଇଲା, ଆଉ ତମେ ଯାହା କରିବ ସତ କଥା ସବୁ କହିବ, ଆଉ ଦିନେ
ଲୁଗାପଟା ସଫା କରିଦେଲି, ଲୁଗାପଟା ସେ ଗୋଡ଼ ଲଗେଇଦେବେ, ରୋଷେଇ କରିକି ଆଣି।
ଆପଣ ଦି ଜଣଙ୍କର ଆରେଞ୍ଜ ମ୍ୟାରେଜ ହେଇଥିଲା ନା ବଛା ବଛି?
ଲାଗିବ ନେଇକି ଯିବେ। ସେମିତି ଟିକେ ଭଲ ପାଇବା ଭିତରେ ହେଲା ନିଶ୍ଚିତ ପ୍ରଥମ। ଆଉ ବଛା ଭଲ ପାଇବା
ଆଗ ଭଲ ପାଇବା ତାପରେ ବାହାଘର। କେତେ ବର୍ଷ ଭଲ ପାଇବା ରହିଲା?
ଭଲ ପାଇବା ରହିଲା ମାନେ ସେମିତି ବେଶୀ କିଛି ନା, ଆମ ସମୟ ଭିତରେ ତ ଭଲ ପାଇବା ଏତେ ନଥିଲା, ତେବେ କି ଟିକେ ଯେମିତି ଭଲ ପାଇଲେ ତାପରେ ବି ଆରେଞ୍ଜମେଣ୍ଟ ବିବାହ ହେଇକି
ନାହିଁ, କେତେ ଦିନ ଭଲ ପାଇବାର ଯେଉଁ କଥା କେତେ ସମୟ?
ବେଶୀ ଦିନ ନାହିଁ, ଖୁଜୁର ବର୍ଷ ଭିତରେ କଥା।
ଆଉ ବହୁତ ବହୁତ କଥା। ଆପଣ ଯେତେବେଳେ ସେତେବେଳେ ଚଳିଲେ, ଯେତେବେଳେ ଲୋକଙ୍କୁ ଭେଟିଲେ, ପ୍ରେମ କରିକି ବିବାହ କଲେ ଟି, ସେତେବେଳେ କ'ଣ ଆଭାସ ପାଇଲେନି?
ଆଜ୍ଞା ନା, ତାଙ୍କ ମୁଁ ଏତେ ଦୂର ଦୂରାନ୍ତର ଖବର ମୁଁ ଏତେ ପାଇପାରିଲିନି।
କଥାଟା ହେଲା ସେଇଠି।
ଯେହେତୁ ଭଲ ପାଇକି ବାହାଘରଟା ହେଇଛି ନା କ'ଣ ମଉସା?
ସନ୍ଦେହର ରୋଗଟା ଏତେ ବଡ଼ ଖରାପ, ମୁଁ ପରିଷ୍କାର ଆଜି ଆମର ଏ ଓଟିଭି ମାଧ୍ୟମରେ କହୁଛି, ଯାହା ଜୀବନଟାକୁ ଖାଇଦିଏ। ଇଏ ବୁଝନ୍ତିନି କିଛି କଥା ଆପଣ ତ।
ମନରେ ସବୁବେଳେ କଷ୍ଟ ଦିଅନ୍ତି, ବଡ଼ ବଡ଼ କଥା କହିକି।
ମୋଟେ କଥା ନାହିଁ, କଷ୍ଟ ଦେବି କ'ଣ ପାଇଁ?
ବୁଦ୍ଧିମାନ ଲୋକଙ୍କର ବେଶୀ ବୁଦ୍ଧି, ବେଶୀ କଥା କହି ସେ ବୁଝେଇ ଦିଅନ୍ତି।
କଷ୍ଟ ଦେଇଥିଲେ ଆଜି ମୁଁ ଏଠି ଆସିନଥାନ୍ତି।
ଯେ ନିର୍ବଳ ସେ କଥା କହିପାରେନି, ତାକୁ କ'ଣ କଥା ଟିକେ କହିକିରି ବସ୍ କରିଦିଅନ୍ତି।
ନିର୍ବଳ ସବଳ କଥା ନୁହେଁ, ନିର୍ବଳ ବି ବହୁତ
ଆଚ୍ଛା ସାର୍, ଯୋଉ
ନାଇଁ, ଟିକେ କହିଲେ ଆପଣ କେତେ ବର୍ଷ ହେଲା ଅଲଗା ଅଛନ୍ତି?
କିଛି କରିଦିଏ, ସବଳ କିଛି କରିପାରେ। ଅଲଗା 8 ବର୍ଷ, 9 ବର୍ଷ, 10 ବର୍ଷ ହବନି।
8-10 ବର୍ଷ ଖଣ୍ଡେ ହେଇଗଲାଣି।
10 ବର୍ଷ, 10 ବର୍ଷ।
ଆଚ୍ଛା, ଏଇ 10 ବର୍ଷ ଭିତରେ କେତେ ଥର ଚେଷ୍ଟା କରିଛନ୍ତି ତାଙ୍କୁ ଆଣିବା ପାଇଁ?
ଅନେକ ବାର ଚେଷ୍ଟା କରିଛି,
ମାନେ
ମୋଟେ କରିନାହାନ୍ତି, ମୋଟେ ଚେଷ୍ଟା କରିନାହାନ୍ତି ଆଣିବା ପାଇଁ।
ପ୍ରତି ମୁହୂର୍ତ୍ତରେ ଶୁଣନ୍ତୁ, ରୁହ, ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରିଛି।
କୋଉଠି ଅଛି ବି ସେ ଖୋଜି ନାହାନ୍ତି ଏପର୍ଯ୍ୟନ୍ତ।
କେମିତି କଥା, ସିଏ ଆଜି ତା ବାପା ଘରେ ରହୁଥିଲେ, ସେ ପୁଅ ବୋଉଙ୍କ ପାଖରେ ରହିଲେନି। ପୁଅ ବୋଉ ତ ନଗଦରେ ବିବାହ ହେଲା, ଆଉ ବେଶୀ ଦିନ ହେଇନି, ତାଙ୍କର ଯେଉଁଟା ପିଲା ହେଇଗଲାଣି, ପୁଅ ବୋଉ ପାଖରେ ରହିଲେନି, ପୁଣି ଯାଇକି ତାଙ୍କ
ପୁଅର ବାହାଘର କିଏ କଲା?
ପୁଅ ବାହାଘର ଆମେ କରୁଛୁ, ହଁ, ତାଙ୍କୁ ଡକା ହେଇଥିଲା।
ସେ ଆସିଥିଲେ, ତାଙ୍କୁ ଡାକିଥିଲେ?
ଡାକେ, ମୁଁ ଯାଇନି, ମୋତେ ଡାକିଲେନି।
ହଁ,
ସେ ତାଙ୍କର ସବୁ ଠିକ୍ ଠାକ୍ କରି ଡାକିଲେ, ତେଣୁ ମୁଁ କ'ଣ ଯିବି?
ଡାକିଲେନି କିଏ କଲା? ତମେ ତମର ଆସିବ ନାହିଁ, ଡାକିଲେ ତମ ଡକା ହେଲା, ତମେ ଆସିଲେନି, ତମେ କ'ଣ କରାଯାଇପାରେ?
ବାରମ୍ବାର ଯାଇଥିଲି, ଡକା ହେଇଛି, ସେ ଆସିଲେ ନାହିଁ।
ଆରେ ଯିଏ ବାସ୍, ଯିଏ ପ୍ରକୃତର ଗର୍ଭଧାରିଣୀ ମା, ମା କହିଲେ ମା ଶବ୍ଦର ଅର୍ଥ କ'ଣ? ଏ ମା ହେଇକି ଯଦି ପୁଅର ବିବାହକୁ ଆସିପାରିବନି, ତାଙ୍କୁ କ'ଣ କୁହାଯାଇପାରେ?
ସେ କେମିତି ବାପା ତ ବାପା ଏକମତ ହୁଅନ୍ତିନି।
ତାଙ୍କୁ ନା, ସେ ବେକାର କଥା କୁହନି, ବେକାର କଥା କୁହନି।
ନା ନା, ଆପଣ
ବାପା କୁହନ୍ତି ସେଇଭଳି ତାଙ୍କର କଥା ଟାଣ ଟାଣ ସବୁବେଳେ, ତାଙ୍କ କଥାକୁ ସହ୍ୟ
ଟାଣ ଟାଣ କ'ଣ? ଟାଣ ଟାଣ କ'ଣ? ସତ କଥାଟା
ନା ନା, ଏଇଟା ଗୋଟେ
କରିହେବନି।
ଏଇଆ, ଟାଣ ଟାଣ କ'ଣ?
କଥାଟା ଆଜ୍ଞା।
ୟୁନିୟନ ଲିଡର ଆଉ ତେଣୁ ତାଙ୍କର ଲିଡର ପରା ସେ।
ପୁଅ ହଁ,
ମଉସା କହିଲେ ପୁଅମାନେ ଡାକିଲେ, ଇଏ ବାହାରିଲେ ଆସିବା ପାଇଁ। ମଉସା କହିଲେ ସିଏ ଯଦି ଯିବେ ତାହେଲେ ମୁଁ ଯିବିନି।
ସେ ଆସିବ ଯଦି ଆଉ ବାହା ହେଇପାରିବେନି।
ଏ ନା ନା, ସେମିତି କଥା ନୁହେଁ, ଏସବୁ ମନ ଗଢ଼ା କଥା।
ତାଙ୍କ ପୁଅମାନେ ନିଜେ ଆମକୁ କହିଛନ୍ତି କି ବାପାଙ୍କ ପାଇଁ ମା ଆସିନାହାନ୍ତି।
ଆରେ ବାହାଘର ମୁଁ କରୁଛି ମାନେ ଏଠି ଆସିବା କଥା। ଆଜି ଦେଖନ୍ତୁ ସେଇ ନା,
ମଉସା ବି ପୁଅମାନଙ୍କ ପାଖରେ ରହିପାରୁନାହାନ୍ତି।
ସେ ବି ଅନ୍ୟ ଆଡ଼େ ରହିଛନ୍ତି।
ସେଇ କଥା ଅନୁସାରେ ଦେଖନ୍ତୁ ଆଜିରେ ମୁଁ ସୁଦ୍ଧା
ଆପଣ ବହୁତ କଥା ବୁଝିଛନ୍ତି, ଜୀବନକୁ ବହୁତ ଅଧିକା ବୁଝିଛନ୍ତି।
ଅପ୍ରିୟ ସତ କଥା ଆଜ୍ଞା।
ଗୋଟିଏ କଥା କୁହନ୍ତୁ, ଆପଣଙ୍କର ଖରାପ ଗୁଣ କ'ଣ ଦୁଇ ତିନିଟା ଖୋଲିକିରି କହିଲେ।
ଆଜ୍ଞା, ଖରାପ ଗୁଣ ନେଇ କଥା ହେଉଛି ଅପ୍ରିୟ ସତ କଥା, ଧର୍ମ ଅନୁଷ୍ଠାନ ଲାଗିଛି। ଖରାପ ଗୁଣ ହେଉଛି ଜଣେ ମୁଁ ସ୍ପଷ୍ଟବାଦୀ, ମୁଁ ଯିଏ ହେଲେ ସୁଦ୍ଧା ମୁଁ ତାକୁ ସିଧା କଥା କହିବା ପାଇଁ ପଛାଏନି। ମୋ ପୁଅ ହେଲେ କି ମୋ ନିଜ ସ୍ତ୍ରୀ ହଉ ବା ସାଇ ଭାଇ ଗାଁ ଯିଏ ଲୋକ ହଉ ଆଜ୍ଞା, ସ୍ପଷ୍ଟବାଦୀ।
ନାଇଁ, ସ୍ପଷ୍ଟବାଦୀ ତ ଖରାପ ବୋଲି ନୁହେଁ, ସ୍ପଷ୍ଟବାଦିତା କ'ଣ ଖରାପ?
ମୋତେ ଏଇଠି ପରୀକ୍ଷା କରିପାରନ୍ତୁ ଯେତି ଯାହା କରିବା କଥା, ମୁଁ ସ୍ପଷ୍ଟବାଦୀ।
ଏଇଟା ତ ଖରାପ ଗୁଣ ନୁହେଁ। ନାଇଁ, ଆପଣଙ୍କର ଦୁର୍ବଳତା ଧରନ୍ତୁ।
ଆପଣଙ୍କୁ ମୁଁ ଚ୍ୟାନେଲରେ ଦେଖେ, ମିରି ଭାଇ ଆସିଲେ ବୋଲି କହିକି ଏତେ ସୁନ୍ଦର ଲାଗେ ମୋ ଏ କଥାକୁ, କାହିଁକିନା ଆପଣ ହସେଇ ଗାଳି ପାରନ୍ତି, ମୁଁ ବି ବହୁତ ହସେଇ, ମୋ ହସିବାଟା ସେ ସହ୍ୟ କରନ୍ତିନି, ବୁଝିଲେ
ନୂଆ
ନାଇଁ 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 ନାଇଁ
କି?
ଆଇଟମ୍ ଏଇଟା କ'ଣ
ଆପଣଙ୍କ ଚରିତ୍ର ମୋ ଚରିତ୍ର ସମାନ,
ନାଇଁ ନାଇଁ ନାଇଁ,
ଆଜ୍ଞା? ଟିକେ କହିଲେ
ମୁଁ ସୁନ୍ଦର ଭାବରେ ଲୋକଙ୍କୁ
ଆପଣଙ୍କୁ
ଏ
ହସାଏ।
ଦେଖିଲେ ହସିଲେ ମୁଁ ସେଇଟା କେବେ ସହ୍ୟ କରିବି।
ସାର୍ ଟିକେ କହିଲେ କ'ଣ ଏ କଥା?
ମୁଁ
ଜୟ ଜଗନ୍ନାଥ।
ମୋର ଏଇଟା ହେଉଛି ମୌଳିକ ଗୁଣ।
ଆପଣଙ୍କୁ ବହୁତ ଭଲ ପାଏ, ମୁଁ ବଡ଼ ଭାଇ ଭଳିଆ ଆପଣଙ୍କୁ
ରୁହନ୍ତୁ ଭାଇ, ରୁହନ୍ତୁ
ଏଇ ମାଙ୍କର ଏଇ ଯେଉଁ ଝିଅ ମୋ ସହିତ ଧର୍ମ ବାପା କରିଛନ୍ତି, ମୁଁ ପ୍ରବଚନ ଦେବା ପାଇଁ ଯାଇଥିଲି ଭୂଳପୋଖରୀ ଜଗନ୍ନାଥ ମନ୍ଦିରରେ।
ସ୍ୱୀକାର କରେ।
ଇଏ ମା ଆସିଥିଲେ ଶୁଣିବା ପାଇଁ। ମୁଁ ଯେତେବେଳେ ପେଣ୍ଡେଲରୁ ଓହ୍ଲେଇ ଆସିଛି, ଏ ମା ମୋ ଗୋଡ଼ ଧରିକି ଶୋଇଗଲେ। କହିଲେ ଯଦି ତମେ ମୋର, ମୁଁ ଏଇ ନାରୀ ନିର୍ଯାତନା ବିଷୟରେ ପ୍ରବଚନ ବିଶେଷ 75% ଥିଲା, କାନ୍ଦି ପକେଇଛନ୍ତି ମଧ୍ୟ। ମୁଁ ପେଣ୍ଡେଲ ଉପରେ ଦେଖିଛି, ମୋ ଗୋଡ଼ ଧରିକି ଯେତେବେଳେ ଶୋଇଗଲେ, ତମରି ଭଳିଆ ମୋର ଯଦି ବାପାଟେ ଥାନ୍ତା, ମୁଁ ଆଜି ଏ ଦୁଃଖ ପାଇନଥାନ୍ତି।
ଆଜ୍ଞା। ନା, ଏ କଥାଟି କ'ଣ ଭାଇ କହିଲେ ସାର୍?
ତାର ଅର୍ଥ ସେ ମାଆଙ୍କ ପାଖରୁ ମୁଁ ଯାହା ଶୁଣିଲି, ତାପରେ ମୁଁ ନିଷ୍ପତ୍ତି କରିବା ପାଇଁ ଯାଇଛି ତାଙ୍କ ପାଖକୁ।
ହୁଁ
ସିଏ କହିଛନ୍ତି, ମୁଁ ପିଲାବେଳରୁ ମଦ ପିଇଛି, ପିଇବି, ଆଉ 10 ବର୍ଷ ଧରିକି ଯେଉଁ ମୁଁ ତଥାପି 2-3 ବର୍ଷ ପୂର୍ବରୁ ତାଙ୍କୁ ମିଳେଇବା ପାଇଁ ଚାହିଁଛି।
ହୁଁ
ସେ କହିଲେ ତାର ଆସୁ ନ ଆସୁ ମୁଁ ଦିଲଖୁସରେ ଅଛି।
ଆପଣଙ୍କୁ କହିଲେ
ହଁ
ଶୁଣନ୍ତୁ,
ମଦ୍ୟପାନ ପରେ କହିଥିବେ
ହଁ, ମଦ୍ୟପାନ ମୁଁ କରେ, କରିବି, ଆଉ ମୋର ମୋ ବାପା ମାଆଙ୍କର ସେବା ସିଏ କାହିଁକି ଠିକ୍ ଢଙ୍ଗରେ କରୁନାହିଁ?
ଆଜ୍ଞା। ହଁ,
ମୁଁ ଗଲାବେଳେ ତାଙ୍କ ଘରେ ମଦ ତିଆରି ହୁଏ।
ଆରେ ତୋ ବାପା ମାଆଙ୍କର ସେବା ତୁ ନିଜେ
ସେ ତ ଅତୀତର କଥା, ଦୀର୍ଘ ଆସି 20 ବର୍ଷ ତଳର କଥା,
ତାପରେ
ଜୀବନ ଦିନେ।
ଆଜିର କଥା ନୁହେଁ।
ମଦ ବନ୍ଦ ହେଇଗଲା ପରେ ସେ ନ ଆସିଥିଲେ ଯେତେବେଳେ ତାପରେ ମଦ
ଦିନେ ମାର୍କେଟରେ ମଦ ବିକ୍ରି ନ
ନା, ଏବେ ତ ସେ
ଖାଆନ୍ତି।
ହେଉଥିଲା, ଆମ ଘରେ ମଦ ତିଆରି ହେଉଥିଲା।
ଠାକୁରଙ୍କ
କାରଣ
ଆପଣ ଯୋଉ ଚଣ୍ଡାଶୋକରୁ ଧର୍ମାଶୋକ କେମିତି ହେଲେ, କାହିଁକି ହେଲେ?
ଭଗବାନଙ୍କର କୃପା। ମୁଁ ଆମ ଯେମିତି ସେ ଯେଉଁ ବାବା, ଶୁଣନ୍ତୁ, ମଦରୁ ତିଆରି ମୁଁ ସମ୍ପୂର୍ଣ୍ଣ ଭାବରେ।
ଆପଣ ୟୁନିୟନ ଲିଡର ଥିଲେ, ମଦ ପିଉଥିଲେ, ସବୁ କଥା କରୁଥିଲେ।
ଆମର ଉଦଳା ମଠର ମହାରାଜା ଆସିଥିଲେ, ହରିକଥା ହେଲା ଗୋଟେ ଜାଗାରେ ବସିକି ସୁନ୍ଦର ହରିକଥା କହୁଛନ୍ତି। ତାଙ୍କ କଥା ଶୁଣିକି କୌଣସି ଗୋଟେ ଟପିକ୍ ଚାଲିଛି, ଶୁଣିକି ମୋ ଆଖିରୁ ଧାର ଧାର ଲୁହ ପଳେଇ ଆସିଲା।
ଓହୋ ହୋ, ଆଚ୍ଛା।
ପଳେଇ ଆସିଲା, ମୁଁ ସଙ୍ଗେ ସାଙ୍ଗେ ଯାଇ ତାଙ୍କ ଗୋଡ଼ ତଳେ ପଡ଼ିଲି।
ହୁଁ ହୁଁ ହୁଁ।
ପଡ଼ିଲା ପରେ କହିଲେ, କିଏ ରେ ବାପା, କ'ଣ କଥା, ଠିକଣା କ'ଣ, କେଉଁଠୁ ଆସିଛନ୍ତି? ମୁଁ ସବୁ ବତେଇଲା ପରେ ଠିକ୍ ଅଛି, ଆଉ କାହିଁକି ଏତେ ତୁମର ଇଏ ପ୍ରତି ତୁମର ଇଏ ଆସିଲା? ମାନେ ପ୍ରଭୁଙ୍କର ଇଚ୍ଛା, ମୁଁ ଆପଣଙ୍କ ସମସ୍ତ କଥା ଶୁଣି ଆଉ ମୁଁ ଭାରି ମାନେ ଲାଳାୟିତ, ଯାହାକି ମୋତେ ଆପଣଙ୍କ ଧର୍ମରେ ଅବଲମ୍ବୀ କରନ୍ତୁ, ମୋତେ ଗୁରୁ ଦୀକ୍ଷା ଦିଅନ୍ତୁ, ବାସ୍।
ଆଚ୍ଛା, ସେ ବୈଷ୍ଣବ ଧର୍ମ ଆପଣଙ୍କୁ।
ହଁ,
ଆପଣ ଟିକେ କହିଲେ ଖୋଲାଖୋଲି କଥା ଆପଣ ଆଜ୍ଞା।
ସାର୍, ସେ କଥାଟା ହେଉଛି ଯେ ସେଇ ଯେଉଁ ଭାଉଜ ଆମର କହିଗଲେ, ସେଇ ସ୍ତ୍ରୀ ଲୋକ ସେଇ ସନ୍ଧ୍ୟାଟା ସେଇଦିନ ରହି ଚାଲିଛି, ସବୁଦିନ ଗୋଡ଼େଇ ଚାଲିଛି। ଭାଇ ଯେଉଁମାନେ ଭାଉଜ ଭଲ ନ ପାଇବାଟା, ପାଟିମୁଣ୍ଡ କରିବାଟା, ଆଜି ଭଲ ମନ୍ଦ ସୃଷ୍ଟିଟା ସେଇଠୁ ଆରମ୍ଭ। ମୁଁ ଭାଇକି ବହୁତ ସମୟ ଇଏ କରିଦିଏ, ଭାଇ କ'ଣ ମିଳିବ ସେଥିରୁ, ତମେ ଏବେ ସେସବୁ କଥା ଛାଡ଼, ଏବେ ଭାଇ ଭାଉଜ ସବୁ ଏକାଠି ରୁହ, ପରିବାର ଏକାଠି ରୁହ।
ଆଜି ମୁଁ ଆକ୍ଟିଭ ନଥାନ୍ତି, ଏଠି ଆସିବା ପାଇଁ ମୁଁ ଏକମତ ହେଇନଥାନ୍ତି। ଏଇ ଯେଉଁ ମ୍ୟାଡ଼ାମ୍ ବସିଛନ୍ତି, ମୁଁ ବାରମ୍ବାର ତାଙ୍କୁ କହିଛି, ତାଙ୍କ ମାଧ୍ୟମରେ କହିଛି, ସେ ବି ମୋତେ କହିଛନ୍ତି, ସେ ମୋତେ ବି ବାରମ୍ବାର ଆଜିକାଲି ବି ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି, ବୁଝିଲେ କି?
ଏବେ କାହିଁକି କହିଲେ? 10 ବର୍ଷ ହେଇଗଲାଣି, ଏବେ କାହିଁକି କହିଲେ?
ଘୁରି ଚାଲି ଘୁଞ୍ଚେଇ
10 ବର୍ଷ
ନାଇଁ, ଏ ଯେଉଁ ଏବେ
ଚାଲିଛନ୍ତି।
ଆଗରୁ କହିବା
କାହିଁକି କହିଲେ ବୋଲି ଯେଉଁ ପ୍ରଶ୍ନଟି ଆପଣଙ୍କୁ ମନକୁ ଆସୁଛି, ତ ସବୁ କଥାକୁ ଭୁଲି ଯାଇ ଏବେଠୁ ପୁଣି ବାକି ଗୁଡ଼ାଏ ବାଟ ଅଛି, କ୍ଷତିଟା କ'ଣ ହୁଅନ୍ତା?
ସେଇଟା ଗୋଟେ କଥା ନୁହେଁ, ସେଇଟା ଗୋଟେ କଥା।
ନା, ଆଉ କ୍ଷତି ହବ କ'ଣ? କ୍ଷତି ତ ହେଇସାରିଛି ସବୁ, ଆଉ କ୍ଷତି ମିଳିବନି, ସେଟା ଲାଭ ଆଉ ଆସିବନି।
ଆଉ ବର୍ତ୍ତମାନଠୁ ଏକାଠି ବଞ୍ଚିଲେ କ୍ଷତି କ'ଣ?
ତାଙ୍କ ପାଖରେ ଆଉ କେତେ ବାଲାନ୍ସ ରଖିଛନ୍ତି ପଚାରନ୍ତୁ ନା, ପଚାରୁନାହାନ୍ତି।
ମାନେ ପଇସା ବାଲାନ୍ସ
କ'ଣ କି ଜୀବନ,
ବାଲାନ୍ସ ଜାଣିବା ମୋର ଦରକାର ନାହିଁ,
ଯିବ ହେଲେ
ସମୟ ନା ପଇସା?
ତମେ ମୋର ବାଲାନ୍ସ ଜାଣିବା ଦରକାର ନାହିଁ। ମୋର କହିବା କଥା, ତୁମେ ଯଦି ସୁଖ ଶାନ୍ତିରେ ଖୁସିରେ ରହିବାକୁ ଚାହୁଁଛ, ଯୋଉ ଅବସ୍ଥାରେ ଅଛ।
ମତେ ଏବେ ଖୁସି।
ଯଦି ନାଇଁ ନାଇଁ, ବଢ଼ିଆ କଥାଟେ କହିଲେ। ଶୁଣନ୍ତୁ ଆଜ୍ଞା, ଆମ ମାଉସୀ ଭଉଣୀ ଯାହା କୁହନ୍ତୁ, ତାଙ୍କୁ ଦରକାର ବାଲାନ୍ସ କେତେ ରଖିଛନ୍ତି।
ହଁ, ମତେ ନ ଦେଇକି ଯେ ରଖିଛନ୍ତି।
ବାଲାନ୍ସ ବହୁତ ଅଛି, କେତେ ହେଲେ ଆପଣ ଯିବାକୁ ଚାହିଁବେ କୁହନ୍ତୁ?
ନାଇଁ ନାଇଁ, କେତେ ନୁହଁ, ମୋର ସେ ପଇସା, ମୁଁ ପଇସା ଦରକାର ନାହିଁ।
କହିଲେ ବା।
ପଇସା ସେଇ କଥା ପଚାରୁଛି ଯେ ତାଙ୍କ ଭବିଷ୍ୟତ ପାଇଁ ମାନେ ମତେ।
ମାଉସୀଙ୍କ କହିବା କଥା ତ ପ୍ଲାଣ୍ଟ ବେଳେ ସିନା ଗୋଟେ ବୟସ୍କ ଲୋକ ମା ସମାନ।
ଆରେ ଯଦି କରିନାହିଁ, ଆଉ ଯଦି କରିନି ଫାଶୀ ଦେଇଦେବ କି?
ଯାତ୍ରା ଟାଇପ୍ର ନାଇଁ, ଯାତ୍ରା ଟାଇମ୍ରେ ବି ଗୋଟେ ବୋହୂକୁ ଆଣିକି ଗୋଟେ ରୁମ୍ରେ ରଖିବା ସେ ନିଜେ
ନାଇଁ ନାଇଁ, ଫାଶୀ ମୁଁ ଚାହେଁନା।
ଆରେ ସିଏ ଗୋଟେ ନେଚରର ମଣିଷ, ଟ୍ରେଡ୍ ବାଲା,
ଦେଖିଛନ୍ତି।
କିଏ ଯାତ୍ରା କିଏ?
ସେ ନିଜେ ଯାତ୍ରା କରୁଥିଲେ।
ଯାତ୍ରା ପାର୍ଟି କରୁଥିଲେ, ଏବେ ପ୍ରବଚନ।
ଅତୀତରେ ମୁଁ ଯେତେବେଳେ ବିବାହ ସମୟରେ ମୁଁ ଯାତ୍ରା ପାର୍ଟିରେ ଥିଲି ସେତେବେଳେ
ସ୍ତ୍ରୀ ପଳେଇଲା ପାଖରୁ ପ୍ରବଚନ ଆରମ୍ଭ କରିଛନ୍ତି।
ଅଭିନୟ କରୁଥିଲେ।
ଆଜ୍ଞା କାଳ୍ପନିକ ପୌରାଣିକ ନାଟକର ଶେଷରେ ଅଧିକ ଚାଲିଥିଲା, ସେଥିପାଇଁ ମୁଁ 27 ଖଣ୍ଡ ନାଟକ ରୋଲ୍ କରିଛି, ସବୁ ରାଜା ରୋଲ୍ କରେ।
ଦେଖନ୍ତୁ ଦେଖନ୍ତୁ, ଆପଣମାନେ ବି ଶୁଣନ୍ତୁ, ଇଏ ଯେ ଗୋଟେ ବ୍ୟକ୍ତିତ୍ୱ, ଜଣେ ଚରିତ୍ର, ଯାତ୍ରାର ଶହ ଶହ ଚରିତ୍ର କରିଛନ୍ତି, ଟ୍ରେଡ୍ରେ ଅଛନ୍ତି, ଆଧ୍ୟାତ୍ମିକତା ଆଡ଼କୁ ଗଲେଣି। ଆପଣ ତାଙ୍କୁ ଗୋଟିଏ ସାଧାରଣ ସ୍ୱାମୀ, ସାଧାରଣ ପୁରୁଷ ବୋଲି ଭାବିକିରି ଜୀବନଯାପନ କରିପାରିବେ ନାହିଁ।
ହରେ କୃଷ୍ଣ, ନିଶ୍ଚିତ ସତ କଥା।
ମୁଁ ସେଇଟା ଭାବୁନି, ସେ ତାଙ୍କ ରୁମ୍ରେ ଗୋଟେ ସ୍ତ୍ରୀ ଲୋକ କାହିଁକି ବାହାରିବ ସବୁବେଳେ?
ଏସବୁ ଭିନ୍ନ ଚରିତ୍ର ଏମାନେ।
ପୁରୁଷ ଲୋକଟେ ଜଣେ କାହିଁ ନ ଯିବ? ସେ ସବୁବେଳେ ସ୍ତ୍ରୀ ଲୋକ ସବୁଦିନ ଏପର୍ଯ୍ୟନ୍ତ କାହିଁ ଭଲ ପାଇବେ?
କ'ଣ ସ୍ତ୍ରୀ ମାନେ କ'ଣ ପୁରୁଷ ମାନେ କ'ଣ ମତେ
ସାର୍,
ଦ୍ୱିତୀୟ କଥା ହଉଛି
ବୁଝାନ୍ତୁ।
ନା ନା, ଆପଣ ବି ସେ ଯଦି ବୁଝିନାହାନ୍ତି, ଆପଣ କାହିଁକି ସିଏ ଭାବୁଛନ୍ତି ସ୍ତ୍ରୀ ଲୋକମାନେ ଯାହା ଭାବୁଛନ୍ତି ସେ ଭାବନ୍ତୁ।
ସାର୍, ମୁଁ ଆପଣଙ୍କୁ କହିଥିଲି।
ଶୁଣନ୍ତୁ,
ଆପଣଙ୍କର କ'ଣ ସାର୍ କର୍ତ୍ତବ୍ୟ ନୁହେଁ ଯେ ସିଏ ଯଦି ଦ୍ୱିତୀୟ ଶ୍ରେଣୀର ଜଣେ ପାଠ ପଢ଼ିନଥିବା ମହିଳା, ତାଙ୍କୁ ଦ୍ୱିତୀୟ ଶ୍ରେଣୀର ମହିଳା ଭଳି ଚଳେଇ ନେବାଟା କ'ଣ ଭୁଲ?
ହଁ, ମୁଁ ତ ସବୁବେଳେ ଚଳେଇବାକୁ ଚାହିଁଛି, ମୁଁ ତ କେବେ
କାହିଁ ଏ ପର୍ଯ୍ୟନ୍ତ ବି ଯାଇନାହାନ୍ତି? 10 ବର୍ଷ ହେଲେ ବି ଏପର୍ଯ୍ୟନ୍ତ ଯାଇନାହାନ୍ତି,
ସେ
କ'ଣ 10 ବର୍ଷ ଯାଇନି।
ଖୋଜି ନାହାନ୍ତି।
ଆପଣଙ୍କ ରୁମ୍ରୁ ସ୍ତ୍ରୀ ଲୋକ ନ ବାହାରିଲେ
ଆରେ ତୁମେ ରାଗରେ କ୍ରୋଧରେ ପୁଣି ମାନେ ମଠକୁ ଛାଡ଼ିକି ମଠରେ ଆଉ କେଉଁ ଭକ୍ତ ଭାଇଙ୍କ ସାଙ୍ଗରେ ସମ୍ବନ୍ଧ ହେଲା, ତା ସାଙ୍ଗରେ ଯାଇକି ତାଙ୍କ ଘରେ ରହିକି ଠାକୁର ସେବା କରୁଛ କି ତାଙ୍କ ଘରେ ଗୋଟେ ସଭ୍ୟ ହିସାବରେ ରହିଛ, ଏଇଟା ନିଶ୍ଚିତ ସତ କଥା।
10 ବର୍ଷ ହେଲେ ବି ଖୋଜି ନାହାନ୍ତି।
ହେଲେ ମୁଁ କେତେ ବ୍ୟାକଗ୍ରାଉଣ୍ଡ ଯେ ମୁଁ ସମସ୍ତ ତଦନ୍ତ କରୁଛି ତା ଜାଣିନୁ। ଗୟାଧରପୁର ବର୍ତ୍ତମାନ ସୁଦ୍ଧା ଜୀବିତ ଅଛନ୍ତି, ତାଙ୍କ ପାଖ ପଡ଼ୋଶୀ ଭଲ ମନ୍ଦ, ତାଙ୍କୁ ସବୁବେଳେ ଫୋନ୍ କରି ବୁଝେ ମାତାଜୀ କେମିତି ଅଛନ୍ତି। ମୁଁ କ'ଣ ପଇସା ନେଇକି ଆଉ କାହାକୁ ଦେବି, ମୋର କିଏ ଆଉ ଅଛି?
ନାଇଁ ନାଇଁ, ଆପଣ ଯେଉଁ ପ୍ରବଚନ ଦିଅନ୍ତି, ଆପଣ ଗୋଟେ ପ୍ରବଚନ ମାଧ୍ୟମରେ ଚଣ୍ଡାଶୋକରୁ ଧର୍ମାଶୋକ ହେଲେ।
ଆଜ୍ଞା
ଆପଣ ଦୁନିଆ ଲୋକଙ୍କୁ ପ୍ରବଚନ ଦେଉଛନ୍ତି, ଗୋଟେ ସ୍ତ୍ରୀ ଲୋକ ଆପଣ ନିଜ ସ୍ତ୍ରୀକୁ ଆପଣ କାହିଁକି ବୁଝେଇ ପାରୁନାହାନ୍ତି?
ଶୁଣନ୍ତୁ, ଏଇ ଯେଉଁ କହିଦେବା, ଆମେ କହିଦେବା କରିଦେବା, ମୁଁ କଥା ଭାଷଣରେ ବହୁତ କଥା କହିଦେବି, ଶୁଣିବା ଲୋକ ତାକୁ ଗ୍ରହଣ କରିବ କେଇଟା ଠିକ୍ ଏଇଟା ଭୁଲ ବୋଲିକି।
ହଁ,
ମୁଁ କାହା ମୁହଁରେ ତା ପାଟିରେ ପୁରେଇ ଦେଇ କିଛି କରିପାରିବି ନାହିଁ, ତାର ଯୋଗ୍ୟତା ଅନୁସାରେ ସେ ଶୁଣିବ। ସେଥିପାଇଁ ଇଏ ଯେ ମୋର ସ୍ତ୍ରୀ ହେଇଛନ୍ତି, ମୁଁ ହତଭାଗୀ କି ଭାଗ୍ୟବାନ ମୁଁ କହିପାରିବିନି, ଆପଣ ବୁଝିପାରନ୍ତୁ। ମୋର କର୍ତ୍ତବ୍ୟ କ'ଣ, ମୁଁ କ'ଣ କରୁଛି, ତାଙ୍କ ପ୍ରତି ମୋର କର୍ତ୍ତବ୍ୟ କ'ଣ ମୁଁ କରିଚାଲିଛି।
ଆପଣ ଯେମିତି ତାଙ୍କ ମନରେ ଅବିଶ୍ୱାସ ଜଗେଇକି ମାନେ ବିଶ୍ୱାସ ଭାଜନ ହେଇପାରିନାହାନ୍ତି, ସେମିତି ଗୋଟେ ସମୟ ଲାଗିବ। ଆପଣ ତାଙ୍କୁ ଆପଣ ହାରି ଯାଉଛନ୍ତି, ଥକି ଯାଉଛନ୍ତି, ସେ ବୁଝୁନି ବୁଝୁନି କହୁଛନ୍ତି।
ନିଶ୍ଚିତ ନିଶ୍ଚିତ, ଶୁଣ, ନିଶ୍ଚିତ ନିଶ୍ଚିତ କଥା ହେଲା ଏତେ ଦେଖନ୍ତୁ,
ଯେଉଁ ଘଟଣା ଗୁଡ଼ାକ ଘଟି ଯାଇଛି ତାଙ୍କ ମନ ଭିତରେ ଗୋଟେ ଅବିଶ୍ୱାସ ଶିକାର ହେଇଛନ୍ତି ସେ କିଛି ଆପଣ ସେମିତି କାମ କରିବେ ଯେଉଁଦ୍ୱାରା କି ତାଙ୍କ ମନ ଭିତରେ ପୁଣି ବିଶ୍ୱାସ ଆସିବ।
ଏକଦମ ଠିକ, ଏକଦମ ଠିକ। ସିନା ଆମେ କ୍ଲୋଜ୍ ହେଇକି ଆସିଲେ ତ କିଛି ଗୋଟେ କାମ କରିବା, ଦୂରତାରୁ ରହିକି ଯଦି ଆମେ ଫୋନ୍ଟାକୁ ପାଖକୁ ନେଇ କଥାବାର୍ତ୍ତା କଲେ ଶୁଭିବ କାହାକୁ? ଏତେ ବାଟ ରଖି ହ୍ୟାଲୋ କାହାକୁ ଶୁଭିବ ସେ କଥାଟାକୁ?
ଆପଣ ସ୍ତ୍ରୀକୁ ଭଲ ପାଇକି ବାହା ହେଇକି ବିଶ୍ୱାସ ଭାଜନ ହେଇପାରିଲେନି, ପିଲାମାନଙ୍କୁ ବି ବାହା କଲେ, ଏବେ ପିଲାମାନଙ୍କ ପାଖରେ ରହୁନାହାନ୍ତି କାହିଁକି? ପିଲାମାନେ କାହିଁକି?
ପିଲାମାନଙ୍କ ପାଖରେ ନ ରହିବା ଏକମାତ୍ର କାରଣ ମୋ ସ୍ତ୍ରୀ ଯଦି ଅନ୍ୟ ଘରେ ରହିକି ଦୁଃଖରେ ଜୀବନଯାପନ କାଟିବ, ମୁଁ କେଉଁ ସୁଖୀ?
ନାଇଁ, ବାହାଘର କଲାବେଳେ ତ ସ୍ତ୍ରୀ ଅଲଗା ଜାଗାରେ ଥିଲା ନା, ଯେତେବେଳେ ବାହାଘର କରିଥିଲେ ସେତେବେଳେ ବି ତ ସ୍ତ୍ରୀ ଅଲଗା ଜାଗାରେ ଥିଲା।
ପିଲାର ଯେତେବେଳେ ବିବାହ ସମୟଟା ଆସେ ତାକୁ ଅବହେଳା ରଖିବାଟା ଆମର ଉଚିତ କି?
ପିଲାମାନେ ଆପଣଙ୍କୁ ମିଶାଇବା ପାଇଁ ଚେଷ୍ଟା କରିନାହାନ୍ତି?
ନା ନା, ସେ ମନା କରନ୍ତି ମା କତିକି ଯିବନି।
ହଁ ପିଲା ଆରେ ମୁଟେ ନୁହେଁ, ସେ ଉଲ୍ଟା କଥା ସେଇ। ଆରେ ସେ ତମେ କ'ଣ ପ୍ରମାଣ ରଖିଛ?
ଉଲ୍ଟା କଥା କେବେ ନୁହେଁ, କଥା କହି ଜାଣିଛନ୍ତି ବୋଲି ସୁନ୍ଦର କରି କହୁଛନ୍ତି।
ପିଲାଙ୍କୁ ପଚାରିଲେ ପିଲା କହିବେନି? କେହି ଜଣେ ଚାହିଁବ ନା ତା ମୁଁ ଯଦି ନ ରହିପାରିଲି ଜଣେ ସ୍ତ୍ରୀ ଲୋକ,
ଆଜି ପିଲାମାନେ ଆସିବା କଥା, ପିଲାମାନେ ଆସିଲେ ତାଙ୍କଠୁ ଆମେ ଠିକ କଥାଟା ଜାଣିପାରୁ।
ଶୁଣନ୍ତୁ ଲତା ବନିତା, ଆଜିର ସରକାର କ'ଣ କରୁଛି ସାରା ଭାରତ ବର୍ଷରେ କି ସାରା ପୃଥିବୀରେ କ'ଣ ହେଇଛି ଅଲଗା କଥା।
ପୁଅ ବାହାଘର କରିବା ପାଇଁ ଚାହିଁଲ ଯେତେବେଳେ ତମେ ସ୍ୱାମୀ ହିସାବରେ ସ୍ତ୍ରୀ ପାଖକୁ ଆସିନ, ପୁଅକୁ ପଠେଇଲ ତାଙ୍କ ଆଗରେ
ଶୁଣନ୍ତୁ, ନା ନା ସେ କଥା ନାହିଁ, ଧର୍ମ ବାପ ହିସାବରେ କହିଦେବା କଥା। ଶୁଣନ୍ତୁ, ଆସନ୍ତୁ ଶୁଣନ୍ତୁ,
ଆପଣ ବି ଆପଣଙ୍କୁ ଭଗବାନ ଯେତିକି ଶକ୍ତି ଦେଇଛନ୍ତି, କ୍ଷମା ମାଗୁଛି ଏ ଭର୍ସନ ପାଇଁ, ଆପଣ କାହାକୁ କୁହେଇ ଦେବେନି। ଆପଣଙ୍କ ଆଗରେ କଥା କହିକି ତିଷ୍ଠିବା ବି ଭାରି କଷ୍ଟ ସାର୍, ମୁଁ କ୍ଷମା ମାଗି କହୁଛି।
ନା ନା କେମିତି କଥା
ବେଶୀ କଥା କହି
ଆଚ୍ଛା,
ମୋର ତ ଏଟା ସିଏ ଜଣେ
ଶିଖିଛନ୍ତି ସେ, ସବୁବେଳେ କହୁଛନ୍ତି ସତ କହୁ, ସବୁବେଳେ ସେ
ନାଇଁ, ତାଙ୍କର ଏ ସ୍ତ୍ରୀ
ନାଇଁ ଶୁଣ,
ସତ କହୁଛନ୍ତି।
ହେଲା ପସନ୍ଦ ନୁହେଁ।
ଆମେ
ତ 10 ବର୍ଷ ତଳର
ପରୀକ୍ଷା କଥା
ଶୁଣନ୍ତୁ, ଏଇଟା ଆପଣଙ୍କର ଭୁଲଟା କେଉଁଠି ରହିଲା ସେଇଟା ପ୍ରଥମେ ବୁଝନ୍ତୁ।
କଥା, ମଉସାଙ୍କର ମାଉସୀ ପସନ୍ଦ ନୁହେଁ।
ଆଜ୍ଞା ଆଜ୍ଞା
ତମେ ଆଜି ପର୍ଯ୍ୟନ୍ତ ମୋର କ'ଣ ଭୁଲ ପାଇଁ ମୋ ସ୍ତ୍ରୀ 10 ବର୍ଷ ହେଲା ଛାଡ଼ିକି ଚାଲିଗଲା ଆଉ ମୋ ପାଖକୁ ଆସିବିନି ବୋଲି କହୁଛି, ଏ କଥାଟା ତମେ ତାର ଗବେଷଣା କରି ତମେ ବାହାର କରିଛ। ତମେ ଗୋଟେ ୟୁନିୟନ ଲିଡର,
ନିଶ୍ଚିତ।
ଦିନେ
ମୁଁ ଯେତେବେଳେ
ତମେ ଯେତେବେଳେ ୟୁନିୟନ ଲିଡର ତମେ ଥିଲ ବା ଆଉ ନାଟ ଇଏରେ ବି ଥିଲ, ଅନେକ ରୋଲରେ କରିଛ, ଏବେ
ବୁଝିନାହାନ୍ତି, ଦିନେ ନା। ପର ପାଇଁ ବରଂ ଜୀବନ ଦେଲେ, ମୋ ପାଇଁ ଦିନେ ବି ସେ କଥା ବୁଝିନାହାନ୍ତି।
ଆଉ ଆଜି ଯଦି ଲେଭେଲକୁ ଆସିକି ପହଞ୍ଚି ପାରୁଛ।
ଆଧ୍ୟାତ୍ମିକ ଆଡ଼କୁ ଯାଇଛ ବା ପ୍ରବଚନ ଦେଉଛ, ତମେ ତ ନିଜର କଥା ତା ନିଜ ମନକୁ ତ ପଚାରିଥିବ,
ମାଇକରେ
ଶୁଣନ୍ତୁ, ଏକଦମ ଏକଦମ ଠିକ, ଆପଣ ଏକଦମ ଠିକ କଥା କହୁଛନ୍ତି, ପୁରା ସତ କଥା ସେଇଟା।
ଆରେ ବାବୁ ମୁଁ କ'ଣ ଭୁଲ କଲି, ମୋ ସ୍ତ୍ରୀ ମୋତେ ଛାଡ଼ିକି 10 ବର୍ଷ ହେଲା ଚାଲିଗଲା, ସେଇଟା କହୁନାହାନ୍ତି, କୁହନ୍ତୁ।
ମୁଁ ହଁ କୁହନ୍ତୁ, ମୁଁ କହୁଛି ଶୁଣନ୍ତୁ, ମୋର ସ୍ତ୍ରୀ, ମୁଁ ତାକୁ ବୁଝେଇବା କର୍ତ୍ତବ୍ୟ, ତାର ଭରଣ ପୋଷଣ ଦାୟିତ୍ୱ ମୋର ସମସ୍ତ କିଛି।
ହଁ,
ହେଲେ ମୋର କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ତାକୁ ଯେତିକି କରିବା କଥା ଅଲରେଡ଼ି କରିକି ଚାଲିଛି। ସେ ମୋଠୁ ଦୂରେଇ ଦୂରେଇ ରହୁଛି। ତାର ଗୋଟିଏ କଥା ଅଛି, ଏକମାତ୍ର ସନ୍ଦେହ।
ରୁହନ୍ତୁ, ରୁହନ୍ତୁ।
ଆଉ
ହେଲା, ଆପଣ ଯେଉଁ କହିଲେ ଭରଣ ପୋଷଣ, ଭରଣ ପୋଷଣ ମାସକୁ କେତେ ଟଙ୍କା ପଠାଉଥିଲେ?
ଶୁଣନ୍ତୁ, ମା ପଠେଇଲେ କାହା ପାଖକୁ ପଠେଇବି?
ଆରେ ସେ ପରା କେଉଁଠି ରହୁଛନ୍ତି ଜାଣିଛନ୍ତି ଆପଣ?
କାହା ପାଖକୁ ପଠେଇ କୁହନ୍ତୁ ଦେଖିବା। ସେ ଯେ ଲୋକଙ୍କ ପାଖରେ ରହୁଛନ୍ତି ତାଙ୍କୁ ସେମିତି ଗୋଟେ ଭାଇ।
ହଁ, ଆପଣ କହୁଥିଲେ ଆଉ ଜଣଙ୍କ ତା ଦେହ ଫେହ ଖରାପ ହେଲେ ପଚାରିକି ପଇସା ପଠାଉଥିଲେ କି?
ହଁ, ସିଏ ମୋ ଶୁଣନ୍ତୁ, ସିଏ ଶୁଣନ୍ତୁ,
ଆଉ ତା ପାଖକୁ ଭରଣ ପୋଷଣ ବାବଦକୁ ପ୍ରତି ମାସରେ ମୋ ସ୍ତ୍ରୀ ସେ ଚଳିବ ଏତିକି ଟଙ୍କା କେବେ ଦେଇଛନ୍ତି?
ମୋ ପଇସା ସେ ଖାଇବେ ନାହିଁ, ମୋ ସେବା ସେ ନେବେ ନାହିଁ।
ଆରେ ଦେଇଥିଲେ
ଦେଲେ ସିନା
ଧରିଛନ୍ତି ରଗଡ଼ ପକେଇକି,
ସେଟା ନେଲେ କି ନେଲେ
ନେବେ।
ବୁଝିଲେ କି?
ଜଣାପଡ଼ିବ।
ଏ କ୍ରୋଧରେ ସେ ବଞ୍ଚିଛନ୍ତି। ମୁଁ ପଇସା ହେଲେ କାହା ନାଁରେ ପଠେଇବି? ମୁଁ ତାଙ୍କ ପଇସା ଖାଇବିନି।
ଆପଣ ବାଟ କୁହନ୍ତୁ
ଏଇଟା ମୁଁ ତ ଆସିଛି ଜଣେ ପକ୍ଷ ହେଇକି, ମୁଁ କ'ଣ ବାଟ ଆପଣଙ୍କୁ କହିବି?
ନା, ଆମର ଆପଣ ପାଖରେ ଯେତିକି।
ନାଇଁ, ଆପଣ ମନଟା ଦୁଃଖ ଯେଉଁ ହେଇଛି ତାଙ୍କର, ଆପଣଙ୍କ ପାଇଁ ସେ ଆଜି ଏତେ ଦୁଃଖୀ, ତେଣୁ ଆପଣଙ୍କ ପାଖେ ହିଁ ସଲ୍ୟୁସନ୍ ଅଛି। ଆପଣ କ'ଣ କଲେ ତାଙ୍କୁ ଖୁସି କରିପାରିବେ?
ମୋ ପାଖ ସିଏ ମୁଁ ତାଙ୍କଠୁ ଅଧିକ ଦୁଃଖୀ।
ସିଏ ଯେଉଁ କଥାଟା
ମୁଁ ଯେ ବଡ଼ ବଡ଼ ଦୀପ ତ ମୁହଁରେ କହୁଛେ କଥା ନୁହେଁ, କହିବାର ଶୈଳୀ ମୁଁ ଏଇଆ ଢଙ୍ଗ ନେଇ ରହିବା।
ଶୁଣନ୍ତୁ, ଆପଣ ଭଲ ପାଇକି ବାହା ହେଲେ, ତେଣୁ ଆପଣ ଜାଣିଛନ୍ତି କେଉଁ କଥାରେ ସେ ଆପଣଙ୍କୁ ଭଲ ପାଇଲେ।
ନିଶ୍ଚିତ ଗୋଟିଏ କଥା
ଦୁଇଟା ଛୁଆର ମା ବାପା ମା ହେଇଛନ୍ତି, ତେଣୁ ନିହାତି ଭାବରେ ଆପଣଙ୍କ ଭିତରେ ସମ୍ପର୍କ ଭଲ ଅଛି।
ବାସ୍, ନିଶ୍ଚିତ।
ଆଜି ଆପଣ ଗୋଟେ କଥା କୁହନ୍ତୁ ଯେଥିରେ ସେ ବିଶ୍ୱାସ କରିବେ ଯେ ମୋ
ହଁ, ଏ ବଢ଼ିଆ କଥା ଝରଣା ମ୍ୟାଡ଼ାମକୁ କୁହ।
ସ୍ୱାମୀ ମୁକୁ ମୋର ହେଇକି ଅଛନ୍ତି, ଯଦି ହେଇଯାଇଛି ଭୁଲ ହେଇଯାଇଛି, ଆମେ ତ ଭଗବାନଙ୍କର ଆଶ୍ରିତ ହେଲେଣି, ଏବେ ଦୁଇ ଜଣ ଦୁଇ ଜଣଙ୍କୁ କ୍ଷମା କରିକି ଭଲରେ ଚଳିବା। ଗୋଟେ ଭଲ କଥାଟା କୁହନ୍ତୁ।
ଜ୍ଞାନ ଗାରିମା, ଶୁଣନ୍ତୁ ସାର୍, ଜ୍ଞାନ ଗାରିମା ବୁଦ୍ଧି ଅନୁଭୂତି ସବୁଟାକୁ ଅଲଗା କରିଦିଅନ୍ତୁ।
ଠିକ୍ ଅଛି, ବଢ଼ିଆ କଥା କହିଲେ। ହଁ
ଆଜି ପୁରା ଫ୍ରେଶ୍ ହେଇଯାଆନ୍ତୁ, କଅଁଳ ଅବସ୍ଥାକୁ ମାନସିକ ସ୍ତରରେ ଫେରି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ବାଟ କୁହନ୍ତୁ ଏବଂ ଅଲଗା କଥା କୁହନ୍ତୁ, ସବୁ ଭୁଲି ଯାଆନ୍ତୁ।
ବାସ୍ ଗୋଟିଏ କଥା ହିଁ କହୁଛି, ମୋ ସ୍ତ୍ରୀ କି ମୁଁ ପ୍ରଥମେ ଭଲ ପାଇ ତାପରେ ମ୍ୟାରେଜ୍ ଆରେଞ୍ଜମେଣ୍ଟ ହେଲା ଭଳି ଆମର ବିବାହ ହେଇଛି, ନିଶ୍ଚିତ କଥା। ମୁଁ ଅନ୍ତର ସହିତ ଭଲ ପାଏ। ତାଙ୍କର ଭ୍ରମ ଦୃଷ୍ଟିରୁ ଆମର ଆଜି ବ୍ୟତିକ୍ରମ ହେଇଛି। ତାକୁ ସବୁ ରୁହ ଟିକେ, ଖାଲି
ଭଲ 10 ବର୍ଷ ହେଲା କୁଆଡ଼େ ଗଲା
ରୁହ ରୁହ,
ସେଇ ଉଲ୍ଟା ପାଲ୍ଟା କହିବାକୁ ଏତେ କଥା, ଖାଲି ମୋତେ କହିବ ଭାଷଣ ଆଜି ନେତା
ନା? ସବୁବେଳେ ମୁଁ କହିବା କଥା ଯେ 10 ବର୍ଷ ହେଲା ଯେମିତି ଏଇ ଭଲଟା ନଥିଲା।
ନାଇଁ ନାଇଁ, 10 ବର୍ଷ ଆପଣ ପରା ଛାଡ଼ିବେ।
କ'ଣ ଏଇ ଭଲ ନଥିଲା
ସେ ଗୋଟେ ଭୁଲକୁ ଆମେ ଯଦି ଧରିବା ତେବେ ଆମେ ଆଗକୁ ଯାଇପାରିବାନି।
ଆଜିରେ, ସେଇଥିପାଇଁ ତ ଏଇ କଥାଟା ମୁଁ କହୁଛି।
ବର୍ତ୍ତମାନ କେବଳ ପଦେ ପଦେ କଥା ହେବେ, କାରଣ ଆପଣମାନେ ଯେଉଁ ବୟସରେ ଯେଉଁ ଅନୁଭବୀ ସ୍ୱାମୀ ସ୍ତ୍ରୀ।
ବାସ୍ ଏଠି 5 ଘଣ୍ଟା ବସିଲା ଭଳିଆ ସମୟ ନାହିଁ ଏଠି, ବୁଝିଲେ କି? ଆମେ ସେଇଥିପାଇଁ
ଶୁଣନ୍ତୁ ଆଜ୍ଞା, ଆପଣ ଧର୍ମର ମଣିଷ, ସେ ଧର୍ମର ମା।
ସବୁବେଳେ ବଡ଼ ବଡ଼ କଥା, ମାରିଲା ଭଳିଆ କଥା।
ଲୋକେ ଦେଖୁଛନ୍ତି ଯେ ଧର୍ମୀ କେମିତି କଳି କରୁଛନ୍ତି, କେମିତି ଦାମ୍ପତ୍ୟ କରୁଛନ୍ତି। ଆପଣଙ୍କଠୁ ଶିଖିବା ପାଇଁ ଦର୍ଶକ ଅନେଇଛନ୍ତି।
ନିଶ୍ଚିତ।
ନିଜର ସମ୍ମାନ ଜଗନ୍ତୁ, ଇଜ୍ଜତ ଜଗନ୍ତୁ, ମଞ୍ଚକୁ ବଞ୍ଚାନ୍ତୁ, ନିଜକୁ ବଞ୍ଚାନ୍ତୁ। କୁହନ୍ତୁ, ଦ୍ୱିପଦ କଥା କହିବେ।
ଠିକ୍ ଅଛି। ମୁଁ ଆଜିରେ କହୁଛି ଏଇ ମଞ୍ଚରେ, ଓଟିଭିରେ ମଞ୍ଚରେ ମୁଁ କହୁଛି, ଯେଉଁ ମୋର ସ୍ତ୍ରୀ ଧର୍ମପତ୍ନୀ, ସେ ଆଜି ଯେଉଁ ସନ୍ଦେହ କରିକି ମୋତେ ଆଜି ଏତେ ପର୍ଯ୍ୟନ୍ତ ଆଣୁଛନ୍ତି, ଆମର ବିଚ୍ଛିନ୍ନ ଘଟିଛି। ମୁଁ ଯେଉଁ ଜାଗାକୁ ଯିବି, ଯେଉଁ ସ୍ଥାନକୁ ଯିବି, ଯେଉଁଠି ଯିବି ସାଙ୍ଗରେ ଧରିକି ଯିବି, ଆଉ ତାଙ୍କର ସନ୍ଦେହ ଥିବନି।
ଯଦି ମୁଁ କିଛି ଭୁଲ ତାଙ୍କୁ କଷ୍ଟ କରିଛି, କ୍ଷମା ମାଗୁଛି।
ମୁଁ ତାଙ୍କୁ ଯଦି ଭୁଲ କରିଛି ଆଜି ମୁଁ କିନ୍ତୁ କ୍ଷମା ମାଗୁଛି, କିଛି କଥା ନାହିଁ, ଠିକ୍ ଅଛି। ମୋ ଧର୍ମପତ୍ନୀ ମୋର
ନା ସେ
ମା କୁହନ୍ତୁ, ଆଉ ଗଣିତ କଷନ୍ତୁନି,
ଦରକାର।
ହଁ, 10, ହଁ, ସେଇଟା ଠିକ କଥା।
ମନ କଥା କୁହନ୍ତୁ। ସାର୍ ମୁଁ ଭୁଲ କରୁଛି କିଛି?
ନା ସାର୍, ଠିକ।
କୁହନ୍ତୁ,
ଆଉ ଭୁଲଟାକୁ 10 ବର୍ଷ
ନାଇଁ, ପଛ କଥାକୁ ଶୁଣ, ତୋର ପଛ କଥାଟାକୁ ଛାଡ଼ିବାକୁ ପଡ଼ିବ ଆଗକୁ ବଢ଼ିବା ପାଇଁ।
ଛାଡ଼ିବାକୁ ପଡ଼ିବ ଯଦି ବଞ୍ଚିବାର ଅଛି।
10 ବର୍ଷର ଯୋଉ ଘଟଣା ତାକୁ ସବୁ ପୁଛି ଦିଅ।
ହଁ ହଁ,
ମା ଦୀପଦ କଥା କହିଲେ କୁହନ୍ତୁ।
ଭାଇ ସବୁବେଳେ ପାଇଁ ନାନୀକି ସବୁବେଳେ ପାଇଁ ବହୁତ ଅଖାଡ଼ୁଆ ଭାଷା କୁହନ୍ତି। ସେ ଭାଷା ଦୋଷରୁ ସେ
ସେ କଥା ପୁରୁଣା କଥା
ନାଇଁ ମା, ଆପଣ ରୁହନ୍ତୁ ପ୍ଲିଜ୍।
ରାଜି ହେଉନାହାନ୍ତି। ସେ ଭାଷା ଦୋଷରୁ ସେ ରାଜି ସେଇଥିପାଇଁ ହେଉନାହାନ୍ତି। ତାଙ୍କ ମନ ସେଇଥିପାଇଁ ଖୁସି ହେଉନି। ସେ ଆଉ ଏବେ ଯଦି ଭାଷା ନ କହିବେ, ତାହେଲେ ତାଙ୍କ ମନ ଖୁସି ହେବ।
ବାସ୍ କଥା ସେତିକି। ଏ ଲୋକର କ'ଣ କିଛି, ଲୋକଙ୍କର କ'ଣ କିଛି ଭଲ ଗୁଣ ନାହିଁ?
ଭଲ ଗୁଣ ଥିଲେ କି ସବୁ ସେଇଥିରେ ଭାଇ ସବୁବେଳେ ପାଇଁ ରାଗନ୍ତି।
ଏଇଠି ବି ଆମେ ବି ଦେଖିଲୁ ଆପଣ ଯେଉଁ ଟୋନ୍ରେ ତାଙ୍କୁ ଚୁପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ନିଜ ଏଇଟାକୁ, ଏଇଟା ଗୋଟେ ଆପଣଙ୍କର ସ୍ୱଭାବ ହେଇଯାଇଛି, ସେଇଟାକୁ ସିଏ ଖରାପ ଇଏରେ
ନାଇଁ, ସେଇଟା ତାଙ୍କର ସ୍ୱଭାବରେ ଅଛି। ହଁ
ବୁଝିପାରୁନାହାନ୍ତି, ରାଇଟ୍, ସେ ବୁଝିପାରୁନାହାନ୍ତି।
ବୁଝିପାରୁନାହାନ୍ତି, ବୁଝିଲେ କି? ପ୍ରଥମେ ଧୈର୍ଯ୍ୟ ଆଣନ୍ତୁ, ପ୍ରଥମ ସ୍ତ୍ରୀକୁ ଶୁଣିବାକୁ ପ୍ରଥମେ ଦିଅନ୍ତୁ, ସେ କହିବା ପାଇଁ ଦିଅନ୍ତୁ, ତା କଥା ଶୁଣନ୍ତୁ, ତାପରେ ଯାଇକି ଆପଣ ନିଶ୍ଚୟ ବଦଳିବେ।
ହଁ ନିଶ୍ଚିତ,
ଭଉଣୀ, ଆପଣ ଟିକେ ଏପଟକୁ ଆସିବେ କି?
ବଦଳିଲେ ଆପଣଙ୍କର ଇଏ ହେବ।
ମଝି ମଝି ଭଉଣୀ, ସାର୍ ଟିକେ ଆପଣ ଦୟାକରି ସେଠିକି ଗଲେ ବସନ୍ତୁ, ଟିକେ ଦୁଃଖ ସୁଖ ହୁଅନ୍ତୁ, ବିଚାର କରନ୍ତୁ, ଅନୁମତି ଦିଅନ୍ତୁ କଥା।
ହଁ,
ଏଇ ଯେଉଁ ଅବସ୍ଥାକୁ ଆପଣ ଆସିଲେ, କେତେ ବର୍ଷ ପରେ ଆସିଲେ?
କମ୍ ସେ କମ୍ 10 ବର୍ଷ ଭିତରେ କଥା। ଆଉ
ଏ ଅବସ୍ଥାରେ କେବେ ଏକାଠି ବସି ନଥିଲେ?
ବସିଛୁ ସେମିତି ନାହିଁ, ଖାମଖିଆଲି ମନ ଫିକା କଥା, କାହା କାହା ମନକୁ କାହା ନ ପାଇଲା ଭଳିଆ କଥା, ଏଇଭଳି ଅବସ୍ଥାରେ ଆମେ।
ସାର୍ ଟିକେ ଆପଣ ଏପଟକୁ ଆସନ୍ତୁ, ତାଙ୍କୁ ଆଉ ଟିକେ ବସିବାକୁ ସୁଯୋଗ ଦିଅନ୍ତୁ। ଏକାଠି ବସିଲେ ଜ୍ଞାନୀ ଗୁଣୀ ଲୋକ ଆମକୁ ଶିଖେଇବା କଥା, ଆମେ କ'ଣ କରିବୁ? କଥା ଟିକେ ହୁଅନ୍ତୁ। ମା, ଆମର ମା ସେ
କଥା ଗୁଡ଼ା ଯେଉଁ କଥା ଗୁଡ଼ା ପ୍ରୟୋଗ କରିଥିଲେ, ସେ କଥା ଗୁଡ଼ା ମୋ ହୃଦୟ ଭିତରେ ଲାଗି ରହିଛି।
ଭୁଲ ତ କହିଲେ ତ ମାନିଲେ, ଭୁଲ କଲେ
ସେ ହାତ ଯୋଡ଼ିକି ଭୁଲ ମାଗିଲେ ଏତେ ଲୋକଙ୍କ ଆଗରେ।
ମା କ୍ଷମା ଦବନି, ଭଉଣୀ କ୍ଷମା ଦବନି ତ କିଏ ଦବ?
କ୍ଷମା ମାଗିଲେ ଆଉ କ'ଣ?
ନାରୀ ଯଦି କ୍ଷମା ଦବନି, ଆପଣ ଦେଖନ୍ତୁ ସେ କେଉଁ ଭଳି ବ୍ୟକ୍ତିତ୍ୱ, କ୍ରୋଧ, ରାଗ, ଚିତ୍କାର ସବୁ କରନ୍ତି, ଟ୍ରେଡ୍ ଲୋକ, ୟୁନିୟନ ଲୋକ, ତଥାପି ସେ ଲୋକ ଆଜି ମଞ୍ଚ ଉପରେ କ୍ଷମା ମାଗିଲେ।
ଯୋଉ କ୍ୟାରେକ୍ଟର, ଯୋଉ କ୍ୟାରେକ୍ଟର ତାଙ୍କ ଭିତରେ ମଜେଇକି ଥିଲା ଶେଷ 30 ବର୍ଷ, 35 ବର୍ଷ କି 40 ବର୍ଷ ହେଲା, ସେଇଟାକୁ ତ ସେ ଛାଡ଼ିକି, ସେ ଇଗୋଟାକୁ ଛାଡ଼ିକି ତ କ୍ଷମା ମାଗିଲେ ନା।
ଏଇଟା ଗୋଟେ ଆଉ ପଛ କଥା ଭୁଲି ଯାଆନ୍ତୁ।
ଆପଣ ଭାବନ୍ତୁନି ଆମେ ଏଠି ବସିଛୁ ବୋଲି, ଆମେ କେହି ନାହୁଁ।
ଆମେ ଅନୁରୋଧ କରୁଛୁ, ବିବାହ ସମୟକୁ ଆପଣମାନେ ଫେରନ୍ତୁ, ନୂଆ କଥା ଚିନ୍ତା କରନ୍ତୁ, ପ୍ରତ୍ୟେକଟି କଥା ଭୁଲି ଯାଆନ୍ତୁ, ନୂଆ କଥା ଚିନ୍ତା କରି ପଦେ କଥା ଆପଣ ମା ଶୁଭ ଦିଅନ୍ତୁ, ପକାନ୍ତୁ କଥାରେ। ଆପଣ
ସେ ଯେଉଁ ଭଳିଆ କହିଲେ ଯେ ମୋର ଜ୍ଞାନ ଅଧିକ, ମୁଁ ଜ୍ଞାନକୁ ଚାହିଁକି ଜ୍ଞାନ ଭିତରେ ରହିଛି, ଆଉ ଖରାପ ବ୍ୟବହାର ନାହିଁ, ଖରାପ କଥା ନାହିଁ, ଖରାପ ଚିନ୍ତନ ନାହିଁ। ମୁଁ ସେଇ ତାଙ୍କର ଜ୍ଞାନକୁ ମୁଁ ସମ୍ମାନ ଦେଉଛି, ପ୍ରଣାମ କରୁଛି, ଦଣ୍ଡବତ କରୁଛି। ମୁଁ ବି ତାଙ୍କ ସାଙ୍ଗରେ ଏକମତ ସେ କଥାର, ଭଗବାନଙ୍କ କଥାର, ଆଉ ତାଙ୍କ କଥାର ମୁଁ ଆଉ ହେଡ଼ି ଯିବିନି କି ତାଙ୍କ କଥା ଆଉ ସନ୍ଦେହ କରିବିନି।
ଆଉ ଆମେ ଯେତିକି ମୂର୍ଖ ବୁଦ୍ଧିରେ ବୁଝୁଛୁ, ଆପଣଙ୍କର ଇଏଟା କମିବା ଦରକାର ସାର୍, ମାନେ ଅଭ୍ୟାସ କୋପଟା। ନାଇଁ, ଆପଣଙ୍କୁ ଯେଉଁ ପ୍ରଥମ ଭେଟିଲେ ଏମିତି କୋପ ଥିଲା ନା ମିଠା କଥା କହିଲେ? ସେତେବେଳେ ବୋଧେ ସାର୍ ରୋମାଣ୍ଟିକ୍ ରୋଲ୍ କରୁଥିଲେ। ଆଜି ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ଇଜ୍ଜତ ରଖିଲେ ଆଉ ବହୁତ ଖୁସି, ଅଡ଼ିଏନ୍ସ ତ ବହୁତ ଖୁସି ହେବେ। ଆପଣଙ୍କର କ'ଣ ଇଚ୍ଛା ଯେ ମୋ ସ୍ୱାମୀ ମୋ ସାଙ୍ଗରେ ଏଇଭଳି ଚଳନ୍ତୁ, ଆଜି ଓଡ଼ିଶାବାସୀଙ୍କ ଆଗରେ କୁହନ୍ତୁ ଆପଣ।
ମୁଁ କହିବାକୁ ଚାହେଁ ଯେ ମୁଁ ଯଦି ଆଧ୍ୟାତ୍ମିକ ଧର୍ମରେ ରହିଛି, ଆଧ୍ୟାତ୍ମିକ ଧର୍ମର ମୁଁ ସେ ଯେଉଁଠିକି ଯିବି ମୁଁ ସେଇଠିକି ଯିମି, ସେ ଯେଉଁଠି ପ୍ରବଚନ ଦେବେ ମୁଁ ସେଠି ବସିମି, ମୁଁ ସେଠି ଟିକେ ଭଜନ ଟିକେ ଗାଇମି, ଟିକେ କୀର୍ତ୍ତନ ଟିକେ କରିମି, ଟିକେ ତାଳି ମାରିମି, ମୁଁ ସଭାରେ ଜଣଙ୍କ ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ବୋଲି ପ୍ରମାଣ ହେଇକି ବସିମି, ମୋତେ ସମସ୍ତେ ଦେଖିବେ।
ମା, ଇଏ ଯାହା ଘଟିଲା
ଶିଖେଇଛି, କିଛି ତାଙ୍କୁ ଶିଖେଇଛି।
କ'ଣ?
ଗାଈ ବଜେଇ ଜାଣନ୍ତି, ହାରମୋନି ବଜେଇ ଜାଣନ୍ତି, କିଛି ରକମ ଗାଇ ଜାଣନ୍ତି।
ଏଇଟା ଯାହା ପାଖରେ ଅଛି ତା ପାଇଁ ତ କିଛି ଦୁଃଖ କିଛି ନୁହେଁ।
ସେଇଥିପାଇଁ ସେ ଟ୍ୟାଲେଣ୍ଟ ଥିବା ଯୋଗୁଁ ମୋଠୁ ଛାଡ଼ିକି ରହିପାରୁଛନ୍ତି, ଯେଉଁଠି ବସିବେ ସେଇଠି ତାଙ୍କର ଆରାମର ଭାତ।
ମା, ଆଜି ଯେତିକି ବି ଘଟିଲା ଆଜ୍ଞା, ଆମେ ଆଶା କରିନଥିଲୁ, ଇଏ ଭଗବାନ ଘଟେଇଲେ, ଆଉ ଭଗବାନଙ୍କୁ ସ୍ମରଣ କରିବା ଦାୟିତ୍ୱ ହେଉଛି ଏ ମାଆର। ତେଣୁ ଗୋଟିଏ ଭଜନ ଜଣାଣ ଯାହାହେଲେ ଗୋଟେ ଆମେ ଶୁଣିବୁ।
ହେ ନାଥ ନାରାୟଣ ହରେ, ହେ ନାଥ ନାରାୟଣ ହରେ, ଜୟ ଗୋପାଳ କୃଷ୍ଣ ମୁରାରେ, ହେ ନାଥ ନାରାୟଣ ହରେ, ହେ ନାଥ ନାରାୟଣ ହରେ, ଜୟ ଯାଦବ ମାଧବ ମୁକୁନ୍ଦ କୃଷ୍ଣ କେଶବ ଗୋବିନ୍ଦ ବାସୁଦେବ ଗିରିଧାରୀ, ହେ ନାଥ ନାରାୟଣ ହରେ, ହେ ନାଥ ନାରାୟଣ ହରେ।
ବହୁତ ବଡ଼ ଭାଗ୍ୟ, ଇଏ ଗୀତରେ ବି ସତ ସତ ଆଧ୍ୟାତ୍ମିକତା ଭରି ହେଇକି ରହିଛି। ବଢ଼ିଆ ହଁ,
ତାଙ୍କର ଗାଇବାର ଇଏଟାରେ ବି she was connected.
ଯେହେତୁ ଠାକୁରଙ୍କର ପାଖରେ ଥିଲେ ଠାକୁର, ତେଣୁ ଏତକ କରିକି ବିଭ୍ରାଟ ପୁଣି ବାଟ ଫିଟେଇ ଦେଲେ ବୋଲି ସାର୍ ଭାବିବା ଉଚିତ।
ଆମର ଭଗବାନଙ୍କ ଦରବାରରେ କିଛି ଅପରାଧ ହେଇଯାଇଛି, ସେଥିପାଇଁ ହିଁ ଆମେ ଆମ ଦୁଇ ଜଣଙ୍କର ବିଚ୍ଛେଦ ଦୋଷଟା କାହାରି ନାହିଁ, ଏଇଟା ନିଶ୍ଚିତ ଅପରାଧ ହେଇଛି, ଏଇଟା ସିଓର ମାନିବାକୁ ପଡ଼ିବ।
ଭୋଗିଲେ।
ଆମେ ଯେଉଁ ଲାଇନରେ ଅଛୁ ନିଶ୍ଚିତ।
ଏ ଲୁହ କିଏ ପୋଛିବ?
ବେଦ, ବେଦାନ୍ତ, ଉପନିଷଦ, ସଂହିତା, ଗୀତା, ଭାଗବତ, ରାମାୟଣ, ମହାଭାରତ, ଚଣ୍ଡୀପୁରାଣ, ରାମଚରିତ ମାନସ, ବୈଷ୍ଣବ ତତ୍ତ୍ୱ, ଜଗନ୍ନାଥ ତତ୍ତ୍ୱ, ଶରୀର ତତ୍ତ୍ୱରେ ମୁଁ ଜଣେ ପ୍ରବଚକ। ସାର୍, ମୋ ମୁଣ୍ଡ କିଛି କାମ କଲାନି, ମୁଁ କିନ୍ତୁ ଆଶାର ଆଲୋକ ସମୟ ଅନୁସାରେ ଦେଖେ। ମାଆଙ୍କର ଫୋନ୍ ନମ୍ବର ଖୋଜି ଖୋଜି ଯାହା ହଉ ଠାକୁରଙ୍କ ଦୟାରୁ ପାଇଲି। ପାଇଲା ପରେ ମାଆଙ୍କୁ ଦାୟିତ୍ୱ ଦେଲି। ତାପରେ ଆଜି ସାଙ୍ଗରେ କିଣିକି ଝିଅକୁ ଆସିକି ଆପଣଙ୍କ ପାଖରେ ଶରଣ ପଶିବାରୁ ଆଜି ମିଶିଛନ୍ତି। ମୁଁ ବି ସେଇ ଆଧ୍ୟାତ୍ମିକବାଦ ଜଣେ।
ଆରମ୍ଭରୁ ବଡ଼ ଅଦ୍ଭୁତ ଲାଗିଲା, ଭାରି ଦ୍ୱନ୍ଦ୍ୱ ଥିଲା ଭଳି ଲାଗିଲା, ଏବଂ ଭଗବାନଙ୍କୁ ଧନ୍ୟବାଦ, ଭଗବାନ ଆମ କଥା ଶୁଣିଲେ। ଆଉ ସାର୍ଙ୍କୁ ବି ଅନୁରୋଧ ଯେ ଆମ କଥା ଶୁଣିବେ। କେତୋଟି ଯାତ୍ରାରେ କି କେତେ ଭୂମିକା ସାର୍ କରିଥିଲେ?
ପ୍ରାୟ ସବୁ ମୋ ପିଲା ଅବସ୍ଥାରୁ ମୋର ଯିଏ ଡାଇରେକ୍ଟର ମାଷ୍ଟର ଥିଲେ ସେ ମୋତେ ରାଜା ରୋଲଟି ହିଁ ଦିଅନ୍ତି।
ଚେହେରା ଅନୁସାରେ ଇଏ ବି ଚେହେରା ଦେଖି ପ୍ରେମରେ ପଡ଼ି ଯାଇଥିଲେ।
ସେତେବେଳେ ଚେହେରା ବଡି ବି ତାଙ୍କର ବି ଚେହେରା ସୁନ୍ଦର ଥିଲା, ଖୁବ୍ ବଡି ଥିଲା। ଏବେ
ଚେହେରାର କଥା ଆପଣଙ୍କ ଭଳି।
ଗୋଟିଏ ସଂଳାପ ତ ନିଶ୍ଚୟ ଆତ୍ମାରେ କେତେ।
ହଁ, କହିବା, କହିବି ଯଦି ମୋତେ ଅନୁମତି ଦିଅନ୍ତୁ, ମୁଁ କହିବି।
ହଁ, ଆମେ ଶୁଣିବୁ।
ହଁ, ସେଥିପାଇଁ ଆମେ ମୁଁ ଏଇ
ଆଉ ଆପଣଙ୍କ ବର୍ତ୍ତମାନ ବୟସ ଅନୁସାରେ ପ୍ରେମ କଥା କହିବାକୁ ଟିକେ ଆମକୁ ପଚାରୁନୁ ଆମେ।
ବାସ୍ ବାସ୍, ଠିକ୍ ଅଛି। ପରଶୁରାମ ଆତ୍ମହତ୍ୟାର ଗୋଟେ ନାଟକରେ ରାଜା କାର୍ତ୍ତବୀର୍ଯ୍ୟ ରୋଲ୍ କରୁଥିଲି, ଗୋଟେ ନାଟକ ଗୋଟେ ରୋଲ୍ କହୁଛି ଆଜ୍ଞା।
କୁହନ୍ତୁ। ଆଜ୍ଞା ଆଜ୍ଞା ଆଜ୍ଞା।
ବାହୁ ବଳେ ଧରଣୀର ଏକ ଛତ୍ରପତି ହୋଇଣ ସମ୍ରାଟ, ସର୍ବ ଦେବାଦେବୀ ମୋର ପାଦେ କରନ୍ତି ପ୍ରଣାମ। କିନ୍ତୁ ସଖା ପାରିନାହିଁ, ପାରିନାହିଁ ଏହି ମତ ଗର୍ଭୀ ବ୍ରାହ୍ମଣମାନଙ୍କୁ ନତ ଶିର କରେ ନାହିଁ କେବେ। ଶୁଣିଅଛି ଆଜି ଦୈବଞ୍ଜର ମୁଖୁ, ଏହି ଭିକାରୀ ହସ୍ତରେ ହେବ ମୋର ଜୀବନର ଲୀଳା ଅବସାନ। ତ୍ରିଦିବ ବିଜୟୀ ମୁହିଁ କାର୍ତ୍ତବୀର୍ଯ୍ୟାର୍ଜୁନ, ଯାର ହସ୍ତେ ପରାଜିତ ଲଙ୍କାରେ ରାବଣ, ମୃତ୍ୟୁ ତାର ସମ୍ଭବିତ ଏଇ ତୁଚ୍ଛ ଭିକାରୀ ବ୍ରାହ୍ମଣେ। ଶିଳଭଦ୍ର କର ବେତ୍ରାଘାତ, ବହି ଯାଉ ସାରା ଅଙ୍ଗୁ ଶ୍ରୋଣିତର ସ୍ରୋତ। ଉନ୍ମୁକ୍ତ ଆକାଶ ତଳେ ଛିଡ଼ା ହୋଇ ବିଷ୍ଣୁ ଶର୍ମା କରୁ ଘନ ଘନ ଚିତ୍କାର, ମତ ଗର୍ଭୀ ବ୍ରାହ୍ମଣ।
ବାহ, ବହୁତ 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 ଭଲ।
ଏ ବାବା ଯେଉଁ ଖୋଳ ବଜାନ୍ତି, ସେ ମା ଗୀତ ଗାଆନ୍ତି, ମୁଁ ହାରମୋନିୟମ ବଜେ, କେସି ବଜେ।
ହୁଁ, ହଁ,
ବେଶ ଆମର ଏଇ ତିନି ଜଣ ଗୋଟେ ସମାଜ କରିକି ଅଷ୍ଟମ ପ୍ରହର ଭଜନ
ବାহ, ଏ ତ ବଢ଼ିଆ।
ବଢ଼ିଆ।
ଦୁଃଖ ଭୁଲିବାର ମୁଖ୍ୟ ବାଟ।
କୀର୍ତ୍ତନ ଆନନ୍ଦରେ କରୁ। ଯେତେବେଳେ ବିଚ୍ଛିନ୍ନ ହେଇଯାଇଛନ୍ତି, ଯାହାଫଳରେ କି ମୋ ମନରେ ବହୁତ ଦୁଃଖ ଦେଇଛନ୍ତି ଏ।
ଆପଣଙ୍କୁ କଷ୍ଟ।
ସେଇଥି କାରଣରୁ ମୁଁ ସତ ଚେଷ୍ଟା କରୁଥିଲି ସେ ଦି ଜଣ ମିଶିଗଲେ ମୁଁ
ଆଜି ଆପଣଙ୍କ ମୁହଁରୁ ବି ଆମେ କିଛି ଶୁଣିବା।
ହେ ମହାବାହୁ, ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ,
ଆହା,
କଞ୍ଜ ସୁନ୍ଦର ବଦନ ହେ ମହାବାହୁ, ଏହି କଥାରେ ମୋ ମନ।
ଏ ପରିବେଶ ଏ ମଞ୍ଚରେ ବାବା ଆଗରୁ କେବେ ହେଇନାହିଁ ଆଜି, ତେଣୁ ଆମର ସ୍ୱତନ୍ତ୍ର ଭାଗ୍ୟ। ଆପଣ ବୁଝେଇବାକୁ ଚେଷ୍ଟା କରିଛନ୍ତି
ବହୁତ ସାରା ଚେଷ୍ଟା କରୁଛି।
କାହାକୁ?
ବର୍ତ୍ତମାନ ୟାଙ୍କୁ ବୁଝେଇଲି ଯେ ବାପା ତୁମେ ଯାଇକି ତାଙ୍କୁ ଘେନି ଆସ, ମୁଁ ସମସ୍ତ ଦାୟିତ୍ୱ ନେଇକି ବୁଝିମି।
ଗ୍ରହଣ କର।
ନା, ମୁଁ ତାକୁ କେବେ ଆଣିବିନି। ମା ତୁ ଚାଲ, ମୁଁ ନେଇକି ସାଙ୍ଗରେ ଯିବି, ମୋ ଜୀବନ ତୋ ପାଇଁ ଦେଇଦେବି। ନା, ମୁଁ ଯିବିନି।
ଏମିତି ରାଗ କାହିଁକି ହୁଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ?
ବେଶୀ ଭଲ ପାଇଲେ।
ତାହେଲେ ବେଶୀ ଭଲ ପାଇବାଟା ବିପଦ।
ନାଇଁ, ମାନଭଞ୍ଜନ ଶୁଣନ୍ତୁ,
ହଁ
ମାନଭଞ୍ଜନ।
ମାନଭଞ୍ଜନଟା ଗୋଟେ ଦରକାର ସବୁବେଳେ। ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଗଣ୍ଡଗୋଳ ହେଲା, ଅନ୍ୟ ଜଣେ ତାକୁ ବୁଝେଇବା
କିଏ ଅଭିମାନ କଲା, ଅନ୍ୟ ଜଣେ ତାକୁ ବୁଝେଇବ।
ସାର୍, ଆପଣ ଯେଉଁ ଆଧ୍ୟାତ୍ମିକତା ଆଡ଼କୁ ଗଲାଣି ହେଲା, ଆପଣଙ୍କୁ ବି ଗୀତ ଗାଇବାକୁ ପଡ଼ିପାରେ।
ଆପଣଙ୍କ।
କୁହନ୍ତୁ ସାର୍ ପ୍ଲିଜ୍।
ହଁ, ସେ ଯେଉଁ ମାନଭଞ୍ଜନଟା ଯେଉଁଟା ଦରକାର ଥିଲା ସେଇଟା ହେଇପାରିନଥିଲା।
ସେଇଟା ହେଇପାରିଲେ ଟାଇମ୍ ଆଜ୍ଞା।
ସେ ଯେଉଁ ଟୋନ୍ରେ, ସେ ଯେଉଁ ପ୍ରକାର ଥିଲେ, ଯେଉଁ ଟୋନ୍ରେ, ଯେଉଁ ପିଚ୍ରେ, ଯେଉଁ
ତାଙ୍କ
ପର୍ସନାଲିଟି ଗୋଟେ, ହଁ।
ହାଇ ଇଏରେ ସ୍ୱଭାବଟା ତାଙ୍କର ହେଇଯାଇଥିଲା, ସେଇଟାରେ ସେ ଆଉ ମାନଭଞ୍ଜନ ହେବାର ସ୍କୋପ୍ ନଥିଲା।
ସ୍ୱଭାବ।
ଏଇଟା ସାର୍ଙ୍କୁ ଆଉ କିଏ ବୁଝେଇବ?
ଆପଣ ଦୁଇ ଜଣ ନୀରବ ହେଇକି ବସିଛନ୍ତି, କଥାବାର୍ତ୍ତା କରିପାରୁନାହାନ୍ତି ନା ମନ ଚିହ୍ନି ପାରୁନାହାନ୍ତି? ଆମକୁ ଟିକେ କ୍ଲିଅର କରିକୁ କହନ୍ତୁ ନା। ଆପଣ ବୟସ ପାଇଁ ଲଜ୍ଜା ଲାଗୁଛି ଗପସପ କରିବାକୁ ବୋଲି କହୁନାହାନ୍ତି। ଏଠି ଯଦି କଥା ନ ହେବେ ପୁଣି ତ ଘରେ ହେବେନି ମୁହଁ।
ହଁ ସାର୍, ସେ ପୁରା ମୁହଁକୁ ଅନଉନାହାନ୍ତି, ସ୍ୱାମୀର ମୁହଁକୁ, ଆଖିରୁ ଲୁହ ଗଡ଼ଉଛନ୍ତି। ଆପଣ କହିଲେ ବୋଲିକି ତାଙ୍କ ରୁମାଲ ଟିକେ ପୋଛିଦେଲେ।
ନା ନା ନା, ସେ କଥା ନୁହେଁ। ନା ନା, ମୁଁ ନିଶ୍ଚିତ ମୋର ହୃଦୟର ସହିତ କହୁଛି, ଆଉ ବିଶୃଙ୍ଖଳା ହେବନି ନିଶ୍ଚିତ।
ହଁ, ଏଖିଣି ଅସୁବିଧାରେ ପଡ଼ିଯାଇଛ ଯେତେବେଳେ ଆଉ କିଛି କରିବ।
ମୁଁ ଆଜି ଏ ଚ୍ୟାନେଲ ମାଧ୍ୟମରେ କହୁଛି, ବିଶୃଙ୍ଖଳା ହେବନି, ହେବନି ମାନେ ହେବନି। ତାପରେ
ଆଉ ଆପଣ ବି କୁହନ୍ତୁ ଦର୍ଶକମାନଙ୍କୁ, ଜଣେ ବୟସ୍କ ମୁରବୀ ହିସାବରେ କୁହନ୍ତୁ, ଏଇ ମ୍ୟାଟରଟାକୁ ଦର୍ଶକଙ୍କୁ କ'ଣ କହିବେ?
ମୁଁ ଏ ସାରା ଅଲ୍ ଓଡ଼ିଶାର ଏଇ OTV channel ତରଫରୁ ମୁଁ ଆଜି ଯେଉଁ ସୁଯୋଗ ପାଇଛି, ସମସ୍ତ ଦର୍ଶକମାନଙ୍କୁ ଏଇ ନିବେଦନ କରୁଛି, ଯାହାକି ମାୟା ଏକ ବଡ଼ ବଳବାନ ଜନ୍ତୁ। ଯୋଗମାୟା ମହାମାୟା ଦୁଇଟି ମାୟା ଶକ୍ତି ଅଛି ଭଗବାନଙ୍କର, ଗୋଟେ ଅନ୍ତରଙ୍ଗା ଶକ୍ତି, ଗୋଟେ ହେଉଛି ବହିରଙ୍ଗା ଶକ୍ତି। ଏ ମାୟା ଶକ୍ତିକି ଜିଣିବା ଶିବ ବ୍ରହ୍ମାଙ୍କର ବି ଶକ୍ତି କମ୍, ସେ ବି ମାୟା ଦ୍ୱାରା କବଳିତ ହେଇଯାଆନ୍ତି, ଏଇଟା ସମସ୍ତେ ଜାଣନ୍ତୁ। ସେଥିପାଇଁ କାହିଁକି ଆମେ କବଳିତ ହେଇଯାଉଁ ନା, କିଛି ଭୁଲ କରିବା ଯୋଗୁଁ ମାୟା ଦ୍ୱାରା ଆମେ ପ୍ରଭାବିତ ହେଇ ଦଣ୍ଡ ହିଁ ପାଉ।
ଆମ ଜୀବନରେ, ଆମ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ କିଛି ଗୋଟେ ଆମର ଅପରାଧ ହେଇଥିବା ଯୋଗୁଁ ମାୟା ଶକ୍ତି ଦ୍ୱାରା ଦଣ୍ଡିତ ହେଇ ଆମେ କିଛି ଦିନ ବିଚ୍ଛିନ୍ନ ରହିଲୁ। ପୁଣି ପର ମୁହୂର୍ତ୍ତରେ ଭଗବାନ ସେବା କରିବା ଯୋଗୁଁ ଆଜି ପୁଣି ପୁନରାବୃତ୍ତି ଆଜି ଏଇ ସୁଯୋଗଟି ପାଇଛୁ।
ଠିକ ମା ଦିପଦ କୁହନ୍ତୁ, ଆମ ସାଙ୍ଗେ କଥା ନ ହୁଅନ୍ତୁ, ଓଡ଼ିଶାବାସୀଙ୍କୁ କୁହନ୍ତୁ ମା।
ମୁଁ ସେଇ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ିକି ପ୍ରଣାମ କରି କହୁଛି ଯେ ମୋ ଭଳିଆ କାହାରି ଏମିତି ମୋର ଯଦି ସନ୍ଦେହ ହେଇଛି, ମୁଁ ଯଦି ଭୁଲ କରୁଛି କହିଛି, ଆଧ୍ୟାତ୍ମିକବାଦୀରେ ମୁଁ ରହିଲି, ଆଧ୍ୟାତ୍ମିକ କଥା ଶୁଣିଲି, ଆଉ ମୁଁ ବାହ୍ୟ କଥା ନ ଶୁଣି ମୋରି ଭଳିଆ ସମସ୍ତେ ଏଇଭଳିଆ ଆଧ୍ୟାତ୍ମିକ କଥା ଶୁଣନ୍ତୁ ଆଉ ବାହ୍ୟ କଥା ନ ଶୁଣନ୍ତୁ, ସ୍ୱାମୀକି ଭଲ ଦେବତା ଭଳିଆ ମାନନ୍ତୁ, ସ୍ୱାମୀ କଥା ମାନିକି ରୁହନ୍ତୁ। ମୁଁ ଆଜି ଯେଭଳିଆ ସ୍ୱାମୀଙ୍କର, ସ୍ୱାମୀ ମୋତେ ଭୁଲ ଯେତେବେଳେ ମୋ ପାଖରେ ସ୍ୱୀକାର କଲେ ସେଇଟା ମୋତେ ଭାରି ଖରାପ ଲାଗିଲା, କାହିଁକିନା ତାଙ୍କର ଆଧ୍ୟାତ୍ମିକ କଥା ତାଙ୍କ ମୁଖରୁ ଶୁଣିକି ଭୁଲ କଥାଟା ମୋତେ ଭାରି ଖରାପ ଲାଗିଲା, ସେଥିପାଇଁ ମୁଁ ଭାରି ଦୁଃଖିତ। ଆଉ ସେଇଭଳିଆ ଆଉ କେହି ମୋରି ଭଳିଆ କେହି ସ୍ତ୍ରୀ ଲୋକ ତାଙ୍କ ସ୍ୱାମୀ କଥାରେ ଖରାପ ନ ଭାବି ଭଲ ରୁହନ୍ତୁ।
ଏ ଦାମ୍ପତ୍ୟକୁ ନେଇକି ଆଧ୍ୟାତ୍ମିକତାର ଦିପଦ କଥା ଆପଣ କୁହନ୍ତୁ।
ସାର୍, ଶ୍ରୀକୃଷ୍ଣଙ୍କ ପାଖରେ ଅଷ୍ଟସଖୀ ଥାଆନ୍ତି, 8ଟି କୁଞ୍ଜ କରାହେଇଛି, ଯାହାଫଳରେ କି କୃଷ୍ଣ କଥା ଦେଇକି ଯାଇଛନ୍ତି ରାଧାକୁ, ମୁଁ ଆସନ୍ତାକାଲି ରାତି ଗୋଟାକ ବେଳେ ତମ କୁଞ୍ଜରେ ଆସିକି ପହଞ୍ଚିବି। ତେଣୁ କୃଷ୍ଣ ଲଳିତା କୁଞ୍ଜରେ ରହିଯାଇଛନ୍ତି, ଅତି ଆଦରୀୟ ହେଇକି ସେଠି ରହିଗଲେ। ଏଠି ରାଧାଙ୍କ କୁଞ୍ଜକୁ ରାତି ପାହିଗଲା, ଆଉ କୃଷ୍ଣ ଆସିପାରିଲେନି। ସେଇଭଳିଆ ଦୀର୍ଘ 10 ବର୍ଷ ବିତିଯାଇଛି, ଯାହାଫଳରେ କି ସେଇ ରାଧା ଆଜି ମାନଭଞ୍ଜନ କରିବା ପାଇଁ କହୁଛନ୍ତି, କୃଷ୍ଣ ନାମ ଆଜି ଠାରୁ ମୋ ଶ୍ରବଣେ ନ
ବାহ,
ହରି ବୋଲ।
ଶୁଣାଇବଟି କେହି ଗୋ।
ତା ଉତ୍ତର ଦେବେ ଆପଣ।
କୃଷ୍ଣ ଦ୍ରବ୍ୟ ସେଜ ଯେ ଦେଖାଇବ ଗୋ, ନିଶ୍ଚୟ ଭଗାରୀ ସେହି ଗୋ।
ଦିଅନ୍ତୁ ଉତ୍ତର ଦିଅନ୍ତୁ।
କି ଦେଇ ପୂଜିବି ପ୍ରଭୁ ଜାଣେ ନା ମୁଁ ତବ ସେବା, କି ଦେଇ ପୂଜିବି ପ୍ରଭୁ କେଉଁ ଆସନ ବା ଦେବି, ମାଡ଼ୁଅଛି ମତେ ଲଜା, କି ଦେଇ ପୂଜିବି ପ୍ରଭୁ।
ସାର୍, ଫୁଲହାର ଦିଟା ଦରକାର ଥିଲା।
ଅଭିମାନ ଭାଙ୍ଗରାଇ କଳା ଇନ୍ଦୁ ମୁଖ ଚାହିଁ ଈଶ୍ୱତରେ ହସି ଦିଅ ଥରେ। ଟିକେ ହସି ଦିଅ ସମସ୍ତେ, ତୁମ ହସ ଦେଖନ୍ତୁ। ହରେ କୃଷ୍ଣ, ହରି ବୋଲ, ହରି ବୋଲ, ହରେ କୃଷ୍ଣ, ଜୟ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ। ଆଣ ମାମୁନି ଫୁଲହାର। ଏଇଟା କାହାକୁ ଦେବେ?
ମୋ ପ୍ରଭୁ, ମୋ ପ୍ରଭୁଙ୍କୁ
ମୋ ପ୍ରଭୁଙ୍କୁ, ଶ୍ରୀକୃଷ୍ଣଙ୍କୁ।
ଆଜ୍ଞା।
କିଏ ହୁଳି ହୁଳି ଗୋଟେ ପକାଅ। ଆହା ଆହା, ପକାନ୍ତୁ
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ କେବେ କ୍ଷମାର କାହାଣୀ ଲେଖେ ଜୀବନ।
ଶ୍ରୀକୃଷ୍ଣଙ୍କୁ ରାଧା। ଆଜି ବଡ଼ ଇଏ କୁଆଡ଼େ ଓଡ଼ିଶାରୁ ପଡ଼ିଲାଣି ହୁଳି ହୁଳି।
ମୋ ପ୍ରିୟ ରାଧାରାଣୀକୁ ମୁଁ ଆଜି ଏଇ ଫୁଲହାର ଦେଇ ଖୁସି କରୁଛି। ହରେ କୃଷ୍ଣ,
ଆମେ ଜାଣିଲୁ ଯେ ଆପଣଙ୍କର ଏଇଟା ପ୍ରଥମ ବିବାହ। ଆ ପରଠୁ କେବେ ଯେମିତି ଆଉ ଉଦାହରଣ କରିବେ ନାହିଁ।
ହରେ କୃଷ୍ଣ। ନାଇଁ, ନିଶ୍ଚିତ ନିଶ୍ଚିତ ନାଇଁ।
ଆପଣ ଆଗ କୋପ କମେଇବେ, ଫଣା ଉଠେଇବେ ନାହିଁ। ହେଲା, ହଁ ହେଲା, ଦିଅ ମିଠା ଖୁଆ କହିବ।
ହରେ କୃଷ୍ଣ,
ଦଧି ଦୁଧ ଘୃତ ସର ନିତ୍ୟ ଭୋଜନ ଯାହାର, ଦଧି ଦୁଧ ଘୃତ ସର ନିତ୍ୟ ଭୋଜନ ଯାହାର, କେଉଁ ଭୋଜନ ବା ଦେବୀ, କେଉଁ ଭୋଜନ ବା ଦେବୀ, ମାଡ଼ୁଅଛି ମତେ ଲଜା, କି ଦେଇ ପୂଜିବି ପ୍ରଭୁ ଜାଣେ ନା ମୁଁ ତବ ସେବା, କି ଦେଇ ପୂଜିବି ପ୍ରଭୁ।
ହରି ବୋଲ, ହରେ କୃଷ୍ଣ।
ଖାଅ ଖାଅ, ତାଙ୍କୁ କୁହନ୍ତୁ ପଦେ କଥା।
ହଉ, ଆମର ଅତୀତର କଥା ଆମେ ସମସ୍ତେ ଦୁଇ ଜଣ ଯାକ ଆଜିଠୁ ଭୁଲିଗଲୁ। ଆଜିଠାରୁ ଆମର ଦମ୍ପତିର ନୂଆ ଜୀବନ ସ୍ୱାମୀ ସ୍ତ୍ରୀଙ୍କର ଆରମ୍ଭ ହେଲା। ଆଉ ପୂର୍ବ କଥା ଦିନେ ନା ଦିନେ କେବେ ଆମେ ମୁହଁରେ ଧରିବା ନାହିଁ।
କୋଟିଏ ଟଙ୍କାର ଫଟୋ ଭାଇ, ଗୋଟେ ବଢ଼ିଆ ଫଟୋଟେ ଖାଚାକ ନିଅ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ପରିଣତ ବୟସରେ ପରସ୍ପର ପ୍ରତି ବିମୁଖ ହେବା ଯୋଗୁଁ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ କି?
ଅପସନ୍ ଏ, ମର୍ଯ୍ୟାଦାର ସୀମା ଲଙ୍ଘିବା ଯୋଗୁଁ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥାଏ। ଅପସନ୍ ବି, ଜିଦିଆ ମନୋଭାବ ଯୋଗୁଁ ଅନେକ ସମୟରେ ମତଭେଦ ଉଗ୍ର ହୋଇଥାଏ। ଅପସନ୍ ସି, ଚରିତ୍ର ଉପରେ ସନ୍ଦେହ କରିବା ପୂର୍ବରୁ ସତ କ'ଣ ତାହା ଜାଣିବା ଉଭୟଙ୍କର ଗୁରୁ ଦାୟିତ୍ୱ। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।
ଆଶାର।